So namaskar all of you. Before starting the class, so this is details about our special English course for Odisha Judicial Service. ତ Odisha Judicial Service ର ଯୋଉ English component ଟା ରହୁଛି, ତ English paper ଟା ରହୁଛି, which is one of the most important papers for your judicial service. ବହୁତ ପିଲା law papers ରେ strong ଥାନ୍ତି, କିନ୍ତୁ excuse me, English paper ରେ ମାର୍କସ ତାଙ୍କର କମିଯାଏ ଆଉ ଯୋଉଟା କି ତାଙ୍କୁ ପ୍ରୋବ୍ଲେମରେ ପକାଏ। ତେଣୁ we are providing a comprehensive course for English paper of Odisha Judicial Service. ତ ତାର ଡିଟେଲ୍ସ ମୁଁ ଆପଣଙ୍କୁ କହିବି। ଏଇ କୋର୍ସଟା ଆମର ଇଣ୍ଟିଗ୍ରେଟେଡ ବ୍ୟାଚରେ ଅଲରେଡି ଇନକ୍ଲୁଡେଡ ଥାଏ। ତ ଯୋଉମାନେ ଇଣ୍ଟିଗ୍ରେଟେଡ ବ୍ୟାଚ୍ ଜଏନ୍ କରୁଛନ୍ତି, ତ ଏଇ କୋର୍ସଟା ଅଲରେଡି ଆପଣଙ୍କ କୋର୍ସରେ ଇନକ୍ଲୁଡେଡ ହେଇକି ରୁହେ। ଓକେ, ତ ମେନଲି ଆମର ଯୋଉ କ୍ଲାସେସ୍ କରିକା ଇଂଲିଶ କୋର୍ସଟା ରହୁଛି, ସେଥିରେ ମେନ୍ କଣ୍ଟେଣ୍ଟ କ'ଣ ଆମେ କଭର କରୁଛୁ? ସୋ ଫାର୍ଷ୍ଟ ତ ହେଲା କି ଆପଣଙ୍କର ସିଲାବସରେ ଯୋଉ ପାଞ୍ଚଟା କ୍ୱେଶ୍ଚିନ୍ସ ପଡୁଛି, ଓକେ, that is ଆପଣଙ୍କର ଟ୍ରାନ୍ସଲେସନ, ରିଟ୍ରାନ୍ସଲେସନ, ଓକେ, ତାପରେ ଇଂଲିଶ ସର୍ଟ ଏସେ 150 ୱାର୍ଡର, ତାପରେ ପ୍ରେସି ଯୋଉଟା ସବୁଠୁ ଟେକ୍ନିକାଲ ପାର୍ଟଟା, ଆଉ ତାପରେ ରିଡିଂ କମ୍ପ୍ରିହେନସନ। ତ ସେ ପାଞ୍ଚଟା ଯାକ କଭର କରାହଉଛି। ଓକେ, ସୋ ଡିଟେଲ କଭରେଜ ଆପଣଙ୍କର OJS syllabus ରହୁଛି। 2012ରୁ କରେଣ୍ଟ ମେନ୍ସ ଯୋଉଗୁଡ଼ା ସରିଛି, ତ ତାର ମଡେଲ ଆନ୍ସର ସେଥିରେ, ଓକେ, ଡିସ୍କସନ ହବ, ପ୍ରୋଭାଇଡ କରାହବ। କିଛି ଇୟର୍ସ ପାଇଁ ଅଲରେଡି ପ୍ରୋଭାଇଡ କରାହେଇସାରିଛି, ଆଉ ଲାଇଭ କ୍ଲାସରେ ସେଗୁଡ଼ା ଆମେ ତାକୁ ଡିଟେଲ୍ସରେ ଡିସ୍କସ କରୁ। ଇଂଲିଶର ଟେଷ୍ଟ ସିରିଜ ରହୁଛି, ଯୋଉଟା କି ଆମର ମେନ୍ସ ଟେଷ୍ଟ ସିରିଜ OJS ର ଯୋଉ ଇଂଲିଶ ଟେଷ୍ଟ ଗୁଡ଼ା ରୁହେ, ସେଗୁଡ଼ା ବି ଏଥିରେ ଇନକ୍ଲୁଡେଡ ଅଛି। ତ ସେଇଟା ଆପଣ ଲେଖିକି ପଠେଇଲେ again that will be evaluated. କୋର୍ସର validity 1 year ରହୁଛି ଆଉ କୋର୍ସ ଫି ରହୁଛି 2500। ଆଉ ଆର ସବୁ ଯାକ ଯୋଉ ଡେଲିଭରେବଲ୍ସ, ସେଟା ଆପଣ ଆପ୍ରେ ପାଇଯିବେ। ଓକେ, ତ ଏଥିରେ ଆପଣଙ୍କ ଇଂଲିଶର ବହୁତ ହି ଥରୋ ପ୍ରିପାରେସନ ଆପଣଙ୍କର ହବ, ଯୋଉଥିରେ ବହୁତ ଗୁଡେ ଏକ୍ସାମ୍ପଲ୍ସ ଆଉ ପ୍ରିଭିୟସ ଇୟର କ୍ୱେଶ୍ଚିନ୍ସ ଆପଣ ସଲ୍ଭ କରିବେ। ତାର ମଡେଲ ଆନ୍ସର ବି ଦିଆହେଇଥିବ ଆପଣଙ୍କୁ ମ୍ୟାଚ୍ କରିବା ପାଇଁ। ବହୁତ ଜଣ ଥାନ୍ତି ଯୋଉମାନେ ମଡେଲ ଆନ୍ସର ଦେଖିକି ବି ପଢନ୍ତି, ତାହେଲେ ସେମିତି ବି ଆପଣ ଏଇଟା ୟୁଜ କରିପାରିବେ। ତାପରେ ଏକ୍ସପର୍ଟ ଗାଇଡେନ୍ସ ଆପଣଙ୍କୁ ରହିବ। ବହୁତ ଜଣଙ୍କର ଇସ୍ୟୁ ଥାଏ, ମୋର ସେଣ୍ଟେନ୍ସ ଷ୍ଟ୍ରକ୍ଚର ଭୁଲ ହେଇଗଲା, ମୋର ସ୍ପେଲିଂ ମିଷ୍ଟେକ୍ସ ହଉଛି। ଓକେ, ତ ତା ପାଇଁ କଣ ସବୁ କରିବାକୁ ପଡିବ, that also we will discuss. ତାପରେ ଟେଷ୍ଟ ସିରିଜର ଆପଣଙ୍କର ଇଭାଲୁଏସନ ସେଟା ବି ଇନକ୍ଲୁଡେଡ ରହୁଛି। କୋର୍ସ ଫିସ୍ ଆଫୋର୍ଡେବଲ ଆଉ ଆକ୍ସେସିବିଲିଟି ବି ଆପଣଙ୍କୁ 1 ଇୟର ପର୍ଯ୍ୟନ୍ତ ରହୁଛି। ତ ଏଇଟା ହେଲା କୋର୍ସ ଲିଙ୍କଟା, ଯୋଉଟା କି ଆପଣ ଡାଇରେକ୍ଟଲି ଯାଇକି ଆପ୍ରୁ ବି ଆପଣ ତାକୁ ସବସ୍କ୍ରାଇବ କରିପାରିବେ। ଆଉ ଯଦି କଣ ଡିଟେଲ୍ସ ଆପଣଙ୍କୁ ଦରକାର କି ଲିଙ୍କଟା ଆପଣଙ୍କର ଦରକାର, ତାହେଲେ you can call or WhatsApp 7684054656. So don't take English very lightly. ଏଇଟା one of the highest yielding subjects ଆପଣଙ୍କ ହେଇପାରିବ OJS ରେ, କାହିଁକିନା ମାତ୍ର ପାଞ୍ଚଟି କ୍ୱେଶ୍ଚିନ୍ ମତେ ପ୍ରିପେୟାର କରିବାର ଅଛି, ଯୋଉଟା କି ମତେ 150 ମାର୍କ ଦବ, right? So I have to be very careful about English. ଯଦି ମୁଁ ପ୍ରପରଲି ଲେଖିଲି, ସବୁ ରୁଲ୍ସ ଫଲୋ କରିକି ଦେଖିଲି, ଦେନ୍ 90+ ପାଇବାର ଚାନ୍ସେସ୍ ମୋର ବଢିଯାଉଛି। So I wish you all the best for your preparation. Namaskar. So namaskar all of you. So today basically we will continue from the last class. The last class ରେ ଆମେ 2012 ର ଯାହା essays ପଢିଥିଲା ସେଇଟା ଦେଖିଲୁ। So in today's class we will go for 2013. 2013 ର OJS ର ଯାହା ବି ଆମର essays ସବୁ ଅଛି, that we will see. ଠିକ ଅଛି। So these are the essays for 2013. First we will have a general discussion on all the five topics. Then model essay ଟିକେ discuss କରିବା. Then you can write any one of those. Okay. So this is 2013. 2012 already we have completed in the last class. ଠିକ ଅଛି। ତ ଫାର୍ଷ୍ଟ ମୁଁ ଆପଣଙ୍କୁ ତାର ଦେଇ ଦଉଛି କଣ କଣ ଆମର ପଡିଥିଲା। ଠିକ ଅଛି, କୋଉ ପାଞ୍ଚଟା ଟପିକ ଆମର ପଡିଥିଲା 2013 ର ଇଂଲିଶରେ। ତାର କ୍ୱେଶ୍ଚନ ପେପରଟା ଅଲରେଡି ମୁଁ ଗ୍ରୁପରେ ସେୟାର କରିଦେଇଥିଲି, ଓକେ, 3-4 ଦିନ ଆଗରୁ।
ତ ଆପଣ ସେଇଠୁ ବି ତାକୁ ରେଫର କରିପାରିବେ, ୱେବସାଇଟ ରୁ ବି ଡାଉନଲୋଡ କରିଦେଇ ପାରିବେ। ଓକେ, ଯେମିତି ଆପଣଙ୍କୁ ସୁବିଧା। Otherwise, for reference of the essay question, ସେଇଟା ମୁଁ ଏଇଠି ଦେଇ ଦଉଛି କୋଉ ପାଞ୍ଚଟା ସେ ଟପିକ ପକେଇଥିଲା ସେ ଟାଇମରେ। ଓକେ, ହେଲା, ଏଇ ପାଞ୍ଚଟା କ୍ୱେଶ୍ଚିନ୍ ଆପଣଙ୍କୁ ଦେଇଛି। Define culture in 21st century, defining culture in 21st century, inflation and sustainable growth, riding a bicycle in moonlit night, capital punishment କି land acquisition and industrial expansion. ତ ଆମେ ପାଞ୍ଚଟା ଯାକ ଡିସ୍କସ କରିବା, ଅଲ ରାଇଟ, ବଟ୍ କଥାଟା କଣ ଅଛି? ମେନ୍ କଥା ହେଲା choice of the essay. Essay ର choice କଣ ରହିବ, ଠିକ ଅଛି? ସବୁବେଳେ ମନେ ରଖିବେ, reflective essays, imaginative essays, unless your English is very good, ସେଗୁଡା ଛାଡିଦେବେ। ତା ପାଇଁ ବେଶୀ ଏତେ ଟେନସନ ନେବେନି। ସବୁଠୁ ସହଜ ଯୋଉଟା, ସହଜ ଗୋଟେ ରିଲେଟିଭ ୱାର୍ଡ। ମୋ ପାଇଁ ଯୋଉଟା ସହଜ, ମେ ବି ଆପଣଙ୍କ ପାଇଁ ସହଜ ନୁହଁ। ଆପଣଙ୍କ ଯୋଉଟା ସହଜ, ମୋ ପାଇଁ ସହଜ ନ ହେଇପାରେ। ଠିକ ଅଛି? ଆପଣଙ୍କୁ ଯୋଉଟା ଲାଗୁଛି ମୁଁ ଭଲରେ ଲେଖିପାରିବି, ତ ପ୍ରାୟ ଲ ଷ୍ଟୁଡେଣ୍ଟସ କ୍ୟାପିଟାଲ ପନିଶମେଣ୍ଟ ଉପରେ ଭଲରେ ଲେଖିପାରିବେ। ଓକେ, ସୋ 150 words ଭିତରେ ଅଲରେଡି ଷ୍ଟ୍ରକ୍ଚର କେମିତି ରହିବ ଏସେର, ସେଟା ଆମେ ଅଲରେଡି ଦେଖି ସାରିଛୁ। Okay, so now let us go and discuss this one by one. ତେଣୁ out of this କୋଉ କୋଉଟା ମତେ ଟୋଟାଲି ଛାଡିଦବାର ଅଛି? ଫାର୍ଷ୍ଟ ତ ସି ଟାକୁ ଛୁଇଁବାର ହିଁ ନାହିଁ। ଓକେ, କାହିଁକିନା କମ୍ପ୍ଲିଟଲି ରିଫ୍ଲେକ୍ଟିଭ ଟାଇପ ର, ଇମାଜିନେଟିଭ ଟାଇପ ର, କ୍ରିଏଟିଭ ପୁରା। Riding a bicycle in moonlit night, କିଏ କଣ ବି ଲେଖିପାରେ। ଓକେ, ଇଭାଲୁଏଟର ତାକୁ ଗୋଟେ ପଜିଟିଭଲି ଦେଖିବ, ସେଟା ବି ଆମେ କହିପାରିବାନି। Defining culture in 21st century, many dimensions are there. Can I write all of those 150 word ରେ? Very difficult. Inflation and sustainable growth ଲେଖି ହବ ଆଉ ପଢିଛି ବି ମଲ୍ଟିପଲ ଟାଇମ୍ସ, କିନ୍ତୁ କଥାଟା ହେଲା ତାର କନସେପ୍ଟ ବହୁତ ଗୁଡେ ଅଛି ଯୋଉଟା କି 150 ୱାର୍ଡରେ ଲେଖିବା ପାଇଁ ମତେ ଅସୁବିଧା ହବ। କ୍ୟାପିଟାଲ ପନିଶମେଣ୍ଟ, ଯେତିକି ଜିନିଷ ମତେ ଏତିକି ଲେଖିବାର ଅଛି, କ୍ୟାପିଟାଲ ପନିଶମେଣ୍ଟ କାହିଁକି ଦିଆ ହୁଏ, ତା ରାସନାଲ କଣ, ଇଣ୍ଡିଆରେ କାହିଁକି ଆଜି ପର୍ଯ୍ୟନ୍ତ ଅଛି, ତା ରାସନାଲ କଣ, ୟୁରୋପିଆନ ୟୁନିୟନ ଆଉ କେତେ ଦେଶ ତାକୁ ଇଏ କରିଦେଇଛନ୍ତି, ତାଙ୍କ କନସେପ୍ଟ କଣ, ଦି ଲାଇନ ଲେଖିବି ରିଫର୍ମେଟିଭ ଜଷ୍ଟିସ, ରେଟ୍ରିବ୍ୟୁଟିଭ ଜଷ୍ଟିସ, ଏଗୁଡା ଲେଖି ଜୁରିସ୍ପ୍ରୁଡେନ୍ସ ଯାହା ପଢିଛନ୍ତି ଆପଣ, ତ ସେଇଟା ମୁଁ ଆରାମରେ ଏଇଟା କରିପାରିବି। ଆଉ ଗୋଟେ ଦିଟା କେସ୍ ଲଜ୍ ଆପଣଙ୍କୁ ଦେଇଦେବି, ଯୋଉଟା rarest of the rare concept, ବାସ୍ ମୋ କାମ ହେଇଗଲା ସେଠି। ଓକେ, ସୋ ମୁଁ ଲେଖି ବି ପାରିବି ଭଲ, ଆଉ ତାପରେ ପିନ୍ ପଏଣ୍ଟେଡ ଜିନିଷ ଲେଖିପାରିବି। ତାପରେ land acquisition and industrial expansion, ଯଦି ସେମିତି କିଏ, ଓକେ, ତା ଉପର ଲ୍ୟାଣ୍ଡ ଆକ୍ୱିଜିସନ ମାନେ ଆପଣଙ୍କର ଲ୍ୟାଣ୍ଡ ଆକ୍ୱିଜିସନ ଆକ୍ଟ ଉପରେ ଆପଣ ଲେଖିବାକୁ ପଡିବ, ତାର କଣ ସବୁ ଇସ୍ୟୁଜ ଥିଲା, ନୂଆ ଲ୍ୟାଣ୍ଡ ଆକ୍ୱିଜିସନ ଆକ୍ଟରେ କଣ ପ୍ରୋଭିଜନ୍ସ ଅଛି। ଆଉ ଇଣ୍ଡଷ୍ଟ୍ରିଆଲ ଏକ୍ସପାନସନ ପାଇଁ, for growth, for jobs, you need industrial expansion. MSME, large scale industry ସବୁ ବଢିବା ଦରକାର, ତାଙ୍କ ପାଇଁ ଜମି ଦରକାର। ଜମି ଏବେ ଆସିବ କୋଉଠୁ, ଯେହେତୁ ପପୁଲେସନ ପ୍ରେସର ଏତେ? ତ ଆପଣ ଫରେଷ୍ଟ, ଜଙ୍ଗଲ ଜମି ନେବେ କି ଅଲଗା ଯୋଉ ଜମିଟା ଆଜି ପର୍ଯ୍ୟନ୍ତ, ଓକେ, ଆପଣଙ୍କର ଆନିମଲ୍ସ ରହୁଥିଲେ କି ଯାହା ଅଲଗା ୟୁଜରେ ଥିଲା, ତାକୁ ଆପଣ କନଭର୍ଟ କରିବେ। ଓକେ, ଯୋଉଟା କି you have to write a lot, technical ଜିନିଷ ଏଥିରେ ବହୁତ ବି ରହିବ, ବୁଝିପାରିଲେ? The first part is always selection of the topic. Okay, selection of the topic. So defining culture in the 21st century, ଏଟା ହେଲା ତାର first topic. Okay, I am giving you 5 minutes, think about it. ସମସ୍ତ ନୋଟ୍ସ ରେଡି କରିକି ରଖିଛନ୍ତି ଖାତା, ସେଥିରେ ଆପଣ ଯାହା ଭାବୁଛନ୍ତି। ଆମେ ପାଞ୍ଚଟା ଯାକ ଟପିକ ଦେଖିବା। Some topics will be difficult for you, but you to write. ଲେଖନ୍ତୁ, 150 ୱାର୍ଡ କିଛି ବଡ କଥା ନୁହଁ। ହେଲା, ପୁରା ଏସେ ଲେଖନ୍ତୁନି, ଜଷ୍ଟ ପଏଣ୍ଟସ ଲେଖନ୍ତୁ। ଇଣ୍ଟ୍ରୋଡକ୍ସନ ରେ ଏଇ ଦିଟା ପଏଣ୍ଟ ଦେବି, ବଡିରେ ଏଇ ଛଅଟା ପଏଣ୍ଟ ଦେବି, କନକ୍ଲୁଜନ ରେ ଏଇ ଦିଟା ପଏଣ୍ଟ ଦେବି। Okay, I'm giving you 5 minutes or you can take 10 minutes. 10 minute ଦଉଛି, ଆପଣ କଣ ଭାବୁଛନ୍ତି, write it first. Defining culture in 21st century. Okay, think about it.
and write, then I will discuss the points. ତାର ଆମେ ମ୍ୟାଚ୍ କରିବେ, ହଁ କେତେ ଓକେ ଆପଣ ଠିକ ଲେଖିଛନ୍ତି। ସେମିତି ପାଞ୍ଚଟା ଯାକ ଆମେ ଦେଖିବା। Okay, so please start writing. Start writing ମାନେ ଖାଲି ପଏଣ୍ଟସ୍ ଗୁଡା ମେନସନ କରନ୍ତୁ, ଭାବନ୍ତୁ ଟିକେ। ଓକେ, ଆପଣଙ୍କ ମେଣ୍ଟାଲ ଫ୍ୟାକଲ୍ଟିଜ ଟିକେ ଆକ୍ଟିଭେଟ କରନ୍ତୁ, କଣ ଲେଖା ହେଇପାରିବ, କଲଚର କଣ, ଆଜିକା ଡେଟରେ କଲଚରଟାକୁ କେମିତି ମୁଁ ଡିଫାଇନ କରିବି। ସବୁ ଦେଶରେ ବିଭିନ୍ନ କଲଚରର ଲୋକ ଆସିକି ରହୁଛନ୍ତି, ଠିକ ଅଛି। Most vibrant countries are melting pots of culture. Different cultures come together. ତେଣୁ ଆମେ ଏମିତି ଗୋଟେ କହିପାରିବା କି ଏ ଦେଶର ଖାଲି ଏଇ କଲଚରଟା ହିଁ ରହିବ, ଅଲଗା କୋଉ କଲଚର ଆସିମିଲେସନ ହବନି। ଯଦି ଆପଣ ଆସିମିଲେଟ କରିପାରିବେନି, ତାହେଲେ ୟୁରୋପରେ ଦେଖନ୍ତୁ କଣ ହଉଛି ଏବେ, ଫ୍ରାନ୍ସରେ କଣ ହଉଛି, ଜର୍ମାନୀରେ କଣ ହଉଛି। Okay, there is clash of civilization. କାହିଁକି ଇଣ୍ଡିଆରେ ତ ହଉନି, ଜର୍ମାନୀରେ, ଓକେ, ଫ୍ରାନ୍ସରେ ଆଉ ବାକି ୟୁରୋପିଆନ କଣ୍ଟ୍ରିଜରେ ଏବେ ଯାହା ପ୍ରୋବ୍ଲେମ ହଉଛି, ଇଣ୍ଡିଆରେ ତ ହଉନି। Because ଆମର ହେଲା ଏମିତିଆ ଗୋଟେ culture, it is a composite culture. It started with the Vedic period, Indus Valley ତା ଆଗରୁ ଥିଲା Vedic period, ତା ପରଠୁ ଯୋଉ ଯୋଉ ମାନେ ବି ଆସିଛନ୍ତି, we have accepted and accumulated. Okay, Jainism ହେଲା, Buddhism ହେଲା, obviously they are Indic religions, ଏଇଠି ହିଁ ଜନ୍ମ ହେଇଥିଲେ। ଇସଲାମ ଆସିଲା, Christianity ଆସିଲା, ଯେତେ ଭଲ ଗୁଣ ଅଛି, all the good things of the forces which came from outside, we have all assimilated that. ସେଇଟା ଆମର composite culture, ବୁଝିପାରିଲେ? ଯୋଉଟା କି ସବୁ ଜାଗାରେ ହେଇପାରୁନି, ହେଇପାରିନି ବୋଲି ସେଠି ଏବେ ସେ ଅସୁବିଧା ହଉଛି। You are seeing କେମିତି କଣ ୟୁକେ ରେ ବି ଇଭେନ, ଓକେ, ବ୍ରିଟେନରେ, ଇଂଲଣ୍ଡରେ, ରାଇଟ୍, ବଟ୍ ଇଣ୍ଡିଆରେ ହଉନି। ତ ସେଇ ଜିନିଷଟା ମନେ ରଖନ୍ତୁ, how will you define culture in 21st century? So you make your points. Okay, so after 10 minutes I will discuss this. କିନ୍ତୁ ନିଜେ ଟିକେ ଚେଷ୍ଟା କରନ୍ତୁ, ତାହେଲେ କଣ ନା ଆପଣଙ୍କର ସେ ଚିନ୍ତାଟା ବଢିବ କି ମୁଁ 15 ବର୍ଷର କ୍ୱେଶ୍ଚିନ୍ କରିଦେଲି, ତା ଭିତରୁ ତ ଗୋଟେ ପଡିବ। ହଁ, ସେଟା ସତ କଥା, ତା ଭିତରୁ ଗୋଟେ ନୁହଁ ଦି ତିନିଟା ପଡିବ, କିନ୍ତୁ ମୁଁ ନିଜେ ବି କିଛି ଭାବି ପାରିବା ଦରକାର। Okay, so please think about it, then after 10 minutes we will discuss. Write down the points. ଆଉ ଯେତେବେଳେ ମୁଁ ଡିସ୍କସ୍ କରିବି, ପଏଣ୍ଟସ୍ ଗୁଡା ଦେବି, ସେତେବେଳେ ଆପଣ ମ୍ୟାଚ୍ କରିବେ, ଆପଣ କେତେଟା ପଏଣ୍ଟ ଓକେ ବାଜିଛି କିମ୍ବା କେତେଟା ପଏଣ୍ଟ ଓକେ କମନ ଅଛି ମୁଁ ଯୋଉ ପଏଣ୍ଟ ଗୁଡା ଦେବି। Okay, so please take down, please write, and after 10 minutes we'll discuss.
Done. Now let us discuss the outline. Okay, କଣ କଣ points ଆପଣଙ୍କୁ ଲେଖିବାର ଅଛି। So obviously, introduction ରେ କଣ ଲେଖିବି? Culture definition, what is culture? Okay, so it is a dynamic and multifaceted concept. ଆଉ ବହୁତ ଗୁଡେ ଜିନିଷ ଏଥିରେ include ହଉଛି, tradition, custom, values, expressions of a society, ସବୁ ମିଶିଲେ culture ହଉଛି। Okay, ତାପରେ ଯୋଉଟା introduction ଆମେ ଲେଖୁ କଣ importance ଏ topic ର କଣ, so relevance of defining culture in contemporary world. କାହିଁକି ଆମକୁ what is culture ସେଟା ଆମକୁ କଣ ପାଇଁ define କରିବା ଦରକାର। Okay, ତ ଆ ଉପରେ ଆପଣଙ୍କୁ ଦି ଲାଇନ ଖଣ୍ଡେ ଲେଖିବା ପାଇଁ ପଡିବ, maximum 2 to 3 lines. Done. Okay, ତାପରେ ମଡେଲ ଏସେଟା ବି ଦେଖିବା, but let us first discuss. ତ introduction ରେ ଏତିକି ମତେ ଲେଖିବାର ଅଛି। ତ ଆପଣ ଯାହା ବି ଲେଖିବେ ଏଇ points କୁ ମାଇଣ୍ଡରେ ରଖି ଲେଖିବେ। ନେକ୍ସଟ ବଡି କି ଆସନ୍ତୁ। ତ ବଡିର ଫର୍ଷ୍ଟ ପଏଣ୍ଟ ଆମର କି ଏ ଯୋଉ କଲଚର, ଓକେ, ତାକୁ କେମିତି ଆମେ ଡିଫାଇନ କରିବା, କଣ ସବୁ ଚେଞ୍ଜେସ୍ ଆସିଛି recent past. Okay, so you have to write that. So body ର ଫର୍ଷ୍ଟ ପାର୍ଟ ଆପଣଙ୍କର ଆସିଲା globalization and cultural exchange. ତେଣୁ ଆଗରୁ ଯୋଉ ପର୍ଟିକୁଲାର କଲଚର୍ସ ବହୁତ କମ ଇଣ୍ଟରାକ୍ଟ କରୁଥିଲେ ନିଜ ଭିତରେ, ଓକେ, ଏବେ ସେ ଜିନିଷଟା ନାହିଁ। ଗ୍ଲୋବାଲାଇଜେସନ ଯୋଗୁ there is movement of men and material. Okay, ତ ସେମାନେ ଯୁଆଡେ ଯାଉଛନ୍ତି ତାଙ୍କ କଲଚରଟା ନେଇକି ଯାଉଛନ୍ତି। So suppose you go to US or UK or even Australia, you will find lot of places ଯୋଉଠି କି ପୁରା ଇଣ୍ଡିଆନ କଲଚର ହିଁ ଆପଣଙ୍କୁ ମିଳିଯିବ। Okay, even state wise. Okay, when I was in Macau, China ଯେତେବେଳେ ଥିଲି UN ସାଙ୍ଗରେ, ତ ସେଠି ମକାଓରେ ସେଠି ଗୋଟେ ଛୋଟିଆ ଷ୍ଟ୍ରିଟ୍ ଅଛି, ସେଠି ଇଣ୍ଡିଆନ ଫୁଡ ମିଳେ। ଓକେ, ଆଉ ତା ଭିତରେ ଗୋଟେ ଆମର ଓଡିଆ ଲୋକ ବି ଗୋଟେ ଅଛି, ସେ ଯୋଉ ପିଠା ଫିଠା ରଜ ବେଳେ କରେ। Very few people in Macau from Odisha, but ଲୋକ ଅଛନ୍ତି, 20-30ଟା ଖଣ୍ଡେ ଫ୍ୟାମିଲି ଅଛନ୍ତି। ଓକେ, ସିଏ ତାଙ୍କୁ କାଟର କରିବା ପାଇଁ ଅଲଗା ଲୋକ ବି ନିଅନ୍ତି ଯେହେତୁ ଭଲ ଲାଗେ। ତାମାନେ କଣ, ସିଏ ଗୋଟେ ଜାଗାରୁ ଯାଇକି ଆଉ ଗୋଟେ ଜାଗାରେ ତାଙ୍କ କଲଚରଟା ସ୍ପ୍ରେଡ କଲେ। ଯୋଉମାନେ ଚାଇନିଜ ଲୋକ, ମକାଉର ଯୋଉ ଲୋକମାନେ, ସେମାନେ ବି କଲଚରଟା କିଛି ଜାଣିଲେ। And that happens everywhere. ଏଠି ବି ଯଦି ଜଣେ 10 ଜଣ ଫ୍ରେଞ୍ଚ ଲୋକ ଆସିକି ରହୁଛନ୍ତି କି ଟିବେଟିଆନ ରେଫ୍ୟୁଜି ଯୋଉଠି ରହୁଛନ୍ତି, ସେ ତାଙ୍କ କଲଚରଟା ସେଠି ସ୍ପ୍ରେଡ କରୁଛନ୍ତି। Okay, so globalization and cultural exchange ଏଇଟା ଲେଖିବାକୁ ପଡିବ। ଗ୍ଲୋବାଲାଇଜେସନ କେମିତି due to the free movement of men and material, okay, how cultures have started interacting with each other freely or with less hindrance. Okay, so impact of globalization ତା ଉପରେ ଗୋଟେ ଲାଇନ ଲେଖିବେ। Then technology and connectivity. ତ ମୁଁ ରହିଲି ମକାଓରେ କି ୟୁଏସ ରେ କି ଆବୁଧାବିରେ, ସେଠି ମୁଁ ଯେତେବେଳେ ପୋଡ ପିଠା କରୁଛି, ସେଠି ଯେତେବେଳେ ରଜ ସେଲିବ୍ରେସନ କରୁଛି, ଯେତେବେଳେ ନୂଆଖାଇ ସେଲିବ୍ରେସନ କରୁଛି, ମୁଁ କଣ କରୁଛି, ତାକୁ ଇନଷ୍ଟାଗ୍ରାମ ରେ, ତାକୁ ଫେସବୁକ ରେ ଦଉଛି। ମୋ ଅଲଗା ଫ୍ରେଣ୍ଡସ୍ ମାନେ ଯୋଉମାନେ ଅଲଗା ଜାଗାରେ ବି ଅଛନ୍ତି, ସେମାନେ ବି ଦେଖୁଛନ୍ତି, ସେମାନେ ବି ସେମ୍ ଜିନିଷଟା ସେଠି କରୁଛନ୍ତି, right? So technology and connectivity ଯୋଉ ଫିଜିକାଲ ସେପାରେସନ ଟା ତାକୁ ବହୁତ କମେଇ ଦେଇଛି। ଓକେ, ସୋ ତାକୁ ଦେଖିକି ଯୋଉ ଲୋକମାନେ directly not related to our culture, ସେମାନେ ବି ତାଙ୍କୁ ଯଦି ଭଲ ଲାଗିଲା ସେମାନେ ବି ତାକୁ ଫଲୋ କରୁଛନ୍ତି। Take for example the concept of Rath Yatra of Odisha.
ଓଡ଼ିଶାର ରଥଯାତ୍ରାର କନସେପ୍ଟ ଆପଣ ଧରନ୍ତୁ, ବହୁତ ୟୁରୋପିଆନ କଣ୍ଟ୍ରିଜରେ, ଖାଲି ୟୁରୋପିଆନ କଣ୍ଟ୍ରିଜ ନୁହଁ, ଅଲଗା ଦେଶରେ ବି ଧରନ୍ତୁ ଆପଣ ସେପଟେ ଯଦି ଦେଖିବେ ତାହେଲେ ଲାଟିନ ଆମେରିକାରେ, ଆଫ୍ରିକାରେ, ଘାନା ଭରିକା ଜାଗାରେ, ରଷିଆରେ ତ ବହୁତ। ଓକେ, ଯଦି ଆପଣ ସେଣ୍ଟ ପିଟର୍ସବର୍ଗ ହେଇଗଲା, ଓକେ, କି ଆହୁରି ବି କେତେ ଗୁଡେ ଜାଗାରେ ବହୁତ ବଡ ଆକାରରେ ସେଟା ହୁଏ, ରାଇଟ? ଆଣ୍ଡ ତାକୁ ସେମାନେ ଲାଇଭ ଷ୍ଟ୍ରିମିଂ କରନ୍ତି ଆଣ୍ଡ ଇଣ୍ଡିଆନ୍ସଙ୍କ ଛଡା ସେଠିକାର ନେଟିଭ୍ସ ମାନେ ବି ବହୁତ ଏଥିରେ ପାର୍ଟିସିପେଟ କରନ୍ତି। Okay, so technology and connectivity. So ଏବେ ଆପଣ କହିପାରିବାନି କି ଇଣ୍ଡିଆନ କଲଚରଟା ଖାଲି ରେଷ୍ଟ୍ରିକ୍ଟେଡ ଟୁ ଇଣ୍ଡିଆ, ସବୁ ଜାଗାରେ ମିଳୁଛି। ସେମିତି ସବୁ ଦେଶର ସେଇ ଜିନିଷଟା। ଓକେ, ସୋ ଏଇଟା ହେଲା ଆପଣଙ୍କର ଫାର୍ଷ୍ଟ ପଏଣ୍ଟ, ଯୋଉଟା ବଡି ଅଫ the ଏସେରେ ଆପଣ ଦେଖିବେ। ତାପରେ ଆଉ କଣ ଏଥିରେ ଆମକୁ ମାଇଣ୍ଡରେ ରଖିବାର ଅଛି? Second point in body, because 150 word ଲେଖିବାର ଅଛି। ଏଇଟା ଲେଖିବା ଗଲେ ଘଣ୍ଟେ ଲେଖି ହେଇଯିବ ଏଇଟା। This is basically a 100 or 150, 250 mark essay ବି ଏଟା ଲେଖି ହେଇଯିବ, କିନ୍ତୁ ଆମକୁ 150 ୱାର୍ଡରେ ଲେଖିବାର ଅଛି।
ମୁଁ ସଜେଷ୍ଟ କରିବାକୁ ଚାହୁଁଥିଲି ସାର୍, ଯେମିତିକି ଆଜିକାଲି ସାର୍ ଗୁଡାଏ ସମୟରେ ଦେଖିବାକୁ ମିଳୁଛି ଯେ ସାର୍ ଗୁଡାଏ ଫୁଡ ଫେଷ୍ଟିଭାଲ ହରିକା ହଉଛି ସାର୍, ଯେମିତିକି ରାଜସ୍ଥାନୀ ଫୁଡ ଫେଷ୍ଟିଭାଲ ହେଲା କି ଇଏ, ସେଇଥିରେ ଆମେ ସାର୍ ତାଙ୍କର ଫୁଡ ଯୋଉ ଖାଉଛେ, ସେଇଥିରେ ବି ଆମର ଆମେ ଯୋଉ ବୁଲିବାକୁ ଯାଉଛେ, ତାଙ୍କର ଫୁଡ ହରିକା ଖାଇବାକୁ ଯାଉଛେ ସାର୍, ସେଇଥିରେ ବି ଆମେ ଜାଣିପାରୁଛେ ଯେ we come across their cultures and we come to know about their practices. ସେଇଟା ଆମେ ଦେଇପାରିବା କି ସାର୍?
ହଁ, ଲେଖିପାରିବେ। ଟୁରିଜିମ ଟା କଣ? ସେ ଯୋଉ ଆମେ କହୁଛୁ କି free movement of men, okay, ଆପଣ ଆଉ ଗୋଟେ ଜାଗାକୁ, ଆଉ ଗୋଟେ ଷ୍ଟେଟ କୁ କି ଆଉ ଗୋଟେ କଣ୍ଟ୍ରି କି ଯାଉଛନ୍ତି, ତାଙ୍କ କଲଚର ସାଙ୍ଗେ ଇଣ୍ଟରାକ୍ଟ କରୁଛନ୍ତି, ଆପଣଙ୍କୁ ଯାହା ଭଲ ଲାଗିଲା ଆସିକି ଏଇଠି ବି ଆପଣ ଚେଷ୍ଟା କରୁଛନ୍ତି କି ସେଇ ଜିନିଷଟା କରିବା। Okay, Yes.
Yes sir, ଯେମିତିକି ଆମ ଭୁବନେଶ୍ୱରରେ ପ୍ରତିବର୍ଷ ସାର୍ ଯେମିତିକି ଆଦିବାସୀ ମେଳା ଗୋଟେ ହୁଏ, ସେଇଠୁ ଆମେ ଗୁଡାଏ ଜିନିଷ, ବହୁତ ବହୁତ ଭଲ ଭଲ ଜିନିଷ, ଆୟୁର୍ବେଦିକ ଜିନିଷର, ମାନେ ଆୟୁର୍ବେଦିକ ଜିନିଷ ବିଷୟରେ ଜାଣିପାରୁଛୁ, ଯେମିତି ସେଇଟା ତାଙ୍କର କଲଚର ବିଷୟରେ ଜାଣିପାରୁଛୁ, ଟ୍ରାଇବାଲ କଲଚର ବିଷୟରେ।
ହଁ, ଏକ୍ସାମ୍ପଲ ଯେମିତି ଏଠି ଦେଇପାରିବେ ଆପଣ କି ଦେଇଛି sir. Preservation of traditional culture, indigenous culture, ଯେମିତି ଆମର ଟ୍ରାଇବାଲ କଲଚର ହେଲା, ରେଡ ଇଣ୍ଡିଆନ୍ସ ଅଫ ଆମେରିକା ହେଲେ, ଆବୋରିଜିନ୍ସ ଅଫ ଅଷ୍ଟ୍ରେଲିଆ ହେଲେ, ତାଙ୍କର ଯୋଉ ଇଣ୍ଡିଜିନିୟସ କଲଚରଟା ସେଇଟା ପ୍ରିଜର୍ଭ କରାହବ ଆଉ ପ୍ରୋପାଗେଟ କରାହବ, ଆହୁରି ସ୍ପ୍ରେଡ କରାହବ। ଓକେ, ସୋ ଆମର ଧରନ୍ତୁ ଆମର ଟ୍ରାଇବାଲ ବେଲ୍ଟ ରେ ଲେଟ୍ସ ସେ କନ୍ଧମାଳରୁ ହଳଦୀଟା ଇଣ୍ଟରନ୍ୟାସନାଲି ଫେମସ, ଓକେ, ଟର୍ମରିକ ଟା ସେଟା ସବୁ ବହୁତ ଜାଗାରେ ସେଟା ଆମେ ତାକୁ ଇଏ କରୁଛୁ, ପ୍ରମୋଟ କରୁଛୁ। ସେମିତି ଆହୁରି ବହୁତ ଜିନିଷ ଅଛି।
ହଁ ସାର୍, ସମ୍ବଲପୁରୀ ଶାଢୀ ହରିକା ହେଲା ସାର୍।
ୟେସ୍, ଏକ୍ଜାକ୍ଟଲି। ସେଠି ଏକ୍ସାମ୍ପଲ୍ସ ଆମେ ଦେଇପାରିବା। କଥାଟା ହେଲା ବହୁତ ଜିନିଷ ଲେଖି ହବ, but the thing is that ଆମ ପାଖେ 150 ୱାର୍ଡ ଅଛି। That is the only thing you have to keep in mind. So preservation of traditional cultures, okay, so Indian context ରେ ଦେବେ କି Government of India plus ଅଲଗା ସବୁ initiatives ବି ଅଛି, okay, festival, art, government initiatives, preserving its culture and also propagating the culture, okay. ଆଚ୍ଛା, ଆଉ ଗୋଟେ ଇସ୍ୟୁ ଏଠି ଗୋଟେ ଲେଖିବାକୁ ପଡିବ, ଯେହେତୁ କଲଚର ଭିତରେ ମିକ୍ସିଂ ହଉଛି, ମିକ୍ସିଂ ଅଫ କଲଚର୍ସ, ତ ଯୋଉ ଟ୍ରେଡିସନାଲ କଲଚର, କେତେ ଜଣଙ୍କୁ ଡର ଲାଗେ କି ଆମ ଟ୍ରେଡିସନାଲ କଲଚରଟା ଡାଇଲ୍ୟୁଟ ହେଇଯିବ। Okay, so the traditional cultures also have to be protected from rapid modernization. Modernization ହଉ, କଲଚର ଗୋଟେ ଷ୍ଟାଟିକ ଜିନିଷ ନୁହଁ, ସେଥିରେ ଯାହା ବି ହେଲେ ଚେଞ୍ଜ ହବ, କଣ୍ଟିନ୍ୟୁଟି ରହିବା କଥା, ଠିକ ଅଛି? So Indian culture is one of the best examples of both change and continuity. You compare what was done in during the Indus Valley period ଆଉ ଏବେ କଣ କରାହଉଛି, ଆପଣ ଚେଞ୍ଜ ବି ଦେଖିବେ, କଣ୍ଟିନ୍ୟୁଟି ବି ଦେଖିବେ। କଣ୍ଟିନ୍ୟୁଟି କଣ? ଫର ଏକ୍ସାମ୍ପଲ, ଆପଣଙ୍କର ରିଚୁଆଲିଷ୍ଟିକ ବେଦିଂ, ଠିକ ଅଛି? ସେଠି ମହେଞ୍ଜୋଦାରୋ ହରିକାରେ ଆପଣଙ୍କର ଗ୍ରେଟ୍ ବାଥ ଥିଲା, ଲୋକ ସେଠି ରିଚୁଆଲିଷ୍ଟିକ ବାଦିଂ କରୁଥିଲେ, ଓକେ, ଗୋଟେ ରିଚୁଆଲ ହିସାବରେ ଗାଧଉଥିଲେ। ଆଜି ପର୍ଯ୍ୟନ୍ତ ସେଇଟା ଅଛି। If you C, ଯୋଉ କୁମ୍ଭ ମେଳା ହୁଏ କି ନର୍ମାଲି ବି ଗୋଟେ ଶ୍ରାଦ୍ଧ ହେଲା କି କଣ, ଆପଣ ଯୋଉ ପାଖରେ ପୋଖରୀକି ଯାଇକି ଆପଣ ବୁଡ ପକଉଛନ୍ତି ସେଠି, ଓକେ। ଠିକ ସେମିତି worship of lot of things like the peepal tree, okay, ସେତେବେଳେ ବି ଥିଲା ଇଣ୍ଡସ୍ ଭ୍ୟାଲି ପିରିୟଡରେ, ଆଜି ବି ଅଛି ବହୁତ ଜାଗାରେ। ଓକେ, ସୋ କଣ୍ଟିନ୍ୟୁଟି ରହିଛି ଆଣ୍ଡ ଚେଞ୍ଜ। ଯୋଉ ଯୋଉ ଜିନିଷ ଗୁଡା ଡେରୋଗେଟରୀ ଥିଲା କିମ୍ବା ସମୟ ହିସାବରେ ତାକୁ ବଦଳିବାର ଥିଲା, ସେଗୁଡା ବଦଳିଛି। For example, position of women in the society. Rigvedic period ରେ position was very good. We had lot of great women scholars like Lopamudra, Ghosha and others. ଆସ୍ତେ ଆସ୍ତେ ସେଟା ଟିକେ ତଳକୁ ଖସିଲା ଲେଟର ବେଦିକ ପିରିୟଡ ରେ, ପରେ ଯାହା ବି ହଉ। ବଟ୍ ଏବେ ସୋସାଇଟିର ଯାହା ରିକ୍ୱାରମେଣ୍ଟ, ତ ସେଇ ହିସାବରେ at least in the formal sector women are given lot of opportunities, equal opportunities. ଠିକ ଅଛି। ତ ସେଗୁଡା ଏତେ ଜିନିଷ ତ ଆମେ ଲେଖିପାରିବାନି, ବଟ୍ ଚ୍ୟାଲେଞ୍ଜେସ୍ ରେ ଯୋଉଟା maintaining traditional culture and amidst rapid modernization, ସେଇଟାକୁ ବି ଦେଖିବାକୁ ପଡିବ। ଓକେ, କି ଟ୍ରାଡିସନାଲ କଲଚରଟା ଡାଇଲ୍ୟୁଟ ନ ହେଇଯାଏ। ସେଇଥିପାଇଁ ସେଇ ଡରରେ ବହୁତ ଗୁଡେ କଲଚର୍ସ ଅଛନ୍ତି, ସେମାନେ କଣ କରନ୍ତି ନା ସେମାନେ ମିଶିବା ପାଇଁ ଦିଅନ୍ତିନି। ତାଙ୍କୁ ଡର କଣ, ଇଏ ଆମେ ଯଦି ଆଲାଉ କରିଦେଲୁ ଏମାନେ ଆସିକି ପ୍ରୋବ୍ଲେମ କରିବେ। ତ ତାର ଏକ୍ସାମ୍ପଲ୍ସ ଭିତରେ ଆପଣ ନେଇପାରିବେ, you can take examples of let's say some tribal, okay, or some tribes, ଯେମିତିକି ଆପଣ ସେଣ୍ଟିନେଲ ଆଇଲ୍ୟାଣ୍ଡ ଜାଣିଛନ୍ତି, ରାଇଟ୍? ତ ସେଠି ପାଖାପାଖି ଗଲେ ବି ମାରି ଦଉଛନ୍ତି। ତାଙ୍କ ଡରଟା କଣ, ଇଏ ବାହାର ଲୋକ ଆମେ ଜାଣିନୁ, ଏମାନେ ଆସିକି ଆମ କଲଚରଟା ଓକେ କମ୍ପ୍ରୋମାଇଜ କରିବେ, ଖରାପ କରିବେ, ଯାହା ବି। ଓକେ, ସୋ ଏଇ ପଏଣ୍ଟଟା ବି ମନେ ରଖିବାର ଅଛି। ଆଉ ତାପରେ ଇମର୍ଜେନ୍ସ ଅଫ ହାଇବ୍ରିଡ କଲଚର୍ସ। ତ ଯୋଉଠି ଲୋକମାନେ ଯାଇକି ରହିଲେ, okay, you see lot of Indians, they go to other places, let's say America ଗଲେ, ଅଷ୍ଟ୍ରେଲିଆ ଗଲେ, ସ୍ୱିଡେନ, ୟୁରୋପ, ଫିନଲାଣ୍ଡ, ଯୋଉଠି ବି ଗଲେ ସେମାନେ ସେଠି ରହିଗଲେ ସେମାନେ, କାହିଁକିନା ତାଙ୍କୁ ମ୍ୟାନ ପାୱାର ଦରକାର, ତାଙ୍କର ରିସୋର୍ସେସ୍ ବହୁତ ଅଛି ସେ ଦେଶ ଗୁଡାକରେ, କିନ୍ତୁ ଲୋକ ଏତେ ନାହାନ୍ତି। ଆମର ଲୋକ ଗୁଡା ସ୍କିଲ୍ଡ ଲୋକ, ସେଠି ଗଲେ ସେ ରହିଗଲେ, ଏମାନେ ବି ସିଟିଜେନସିପ ଦେଇଦେଲେ, ଠିକ ଅଛି। ତାମାନେ ସିଏ ବି ଜୀବନ ସାରା ସେଠି ରହିଲା, ତାକୁ ଆଉ ଇଣ୍ଡିଆ ଫେରିବାର ନାହିଁ, କେବେ କେବେ ଆସିବ, ଓକେ, ଫ୍ୟାମିଲି ଯେହେତୁ ଅଛି ତ କନେକ୍ସନ ସେମିତି ରହିଲା। ତ ସିଏ କଣ, ସିଏ ତାର ନିଜ କଲଚରଟା ସେଠିକି ନେଲା, ସେଠିକାର କଲଚର ବି ଆସିମିଲେଟ କଲା। ତେଣୁ ସେ ଯୋଉ ନୂଆ କଲଚରଟା ହେଲା, ତାଙ୍କ ପିଲାମାନେ ଯୋଉ କଲଚରରେ ବଢିଲେ, that is hybrid culture. Okay, ସେଇ ଜିନିଷଟା ସେ କହୁଛି the emergence of hybrid cultures, right?
Sir, ଇଣ୍ଡିଆରେ ଖାସ କରି ସାର୍ ଦେଖିବାକୁ ମିଳୁଛି ଯୋଉ ରେଷ୍ଟ୍ରିକ୍ସନ ଇନ ଇଣ୍ଟରକାଷ୍ଟ ଆଉ ଇଣ୍ଟର ରିଲିଜିୟସ ମ୍ୟାରେଜେସ୍ ବିଷୟରେ, ତ ସେଇଟାକୁ ଗୋଟେ ଟ୍ରାଡିସନାଲ ମାନେ ଟ୍ରାଡିସନାଲ କଲଚରରୁ, ଯେହେତୁ ଟ୍ରାଡିସନାଲ କଲଚର ଗୋଟେ ମିକ୍ସ ଅଫ ହଉଛି ଦିଟା କଲଚର, ସେଇଟା ବି ଆମେ ଲେଖିପାରିବା କି ସାର୍, ଇଣ୍ଟରକାଷ୍ଟ ଆଉ ଇଣ୍ଟର ରିଲିଜିୟସ ମ୍ୟାରେଜେସ୍?
Technically speaking, inter caste inter religious marriage ତ legally ତ ସେଟା allowed, କିଛି ଅସୁବିଧା ନାହିଁ। ଓକେ, ଆପଣ ଯଦି ଦେଖିବେ earlier times ରେ ଏ କନସେପ୍ଟ ହିଁ ନଥିଲା।
But
ଲେଟର ବେଦିକ ପିରିୟଡ ପରେ these concepts came in. ଆଉ ସେ ଆହୁରି ବି ମାନେ ଖାଲି ଏତିକିରେ ତ ସରିଗଲାନି, ଖାଲି କାଷ୍ଟ ଭିତରେ ବି ନୁହଁ, then there are also lot of complication. ଯଦି ଆପଣ କାଷ୍ଟ ଆଉ ସେଇ ଯୋଉ ଯାହା ସେଇ ଟାଇମରେ କିଛିଟା ଲୋକ କି କିଛି ସୋସାଇଟି ସେଟା ଫଲୋ କରିବା ଷ୍ଟାର୍ଟ କରିଦେଲେ, କଣ ଯେମିତିକି ଗୋତ୍ର, ଖାଲି କାଷ୍ଟ ବି ହବନି। ସପୋଜ ଦିଟା ଲୋକଙ୍କର, ଓକେ, ଯୋଉ ପ୍ୟୁରିଷ୍ଟ କନସେପ୍ଟ ଗୁଡା, କାଷ୍ଟ ବି ସେମ୍ ଅଛି ତାଙ୍କର, ପୁଣି ଗୋତ୍ର ବି ଦେଖିବେ, ଯଦି ଗୋତ୍ର ମ୍ୟାଚ୍ କରିଗଲା ତାହେଲେ ବି ମ୍ୟାରେଜ ହେଇପାରିବନି, ଟ୍ରାଡିସନାଲିଷ୍ଟ ମାନେ ଯାହା ଭାବନ୍ତି। Right? Suppose there is a particular caste X. So both the boy and girl are from the same caste X, but they are from the same gotra. Okay, gotra is basically concept ଟା କଣ ନା ସେ କିଛି divine stars କିମ୍ବା ଯୋଉମାନେ let's say rishis ଅଛି, rishis ଅଛନ୍ତି, ସେ rishis ମାନଙ୍କର ଯୋଉମାନେ
Descended, sir, descended. Yes.
Okay, ଗୋତ୍ର ସେଇ ହିସାବରେ ତାଙ୍କର ଡିଟରମାଇନ କରାହେଇଛି। ତ ଯୋଉମାନେ ଗୋଟେ ଗୋତ୍ର ଅଣ୍ଡରରେ ଅଛନ୍ତି ସେମାନେ ଗୋଟିଏ କ୍ଲାନ ର, so they are kind of, ଯଦି ସେମିତି ଆମେ ଏକ୍ସଟ୍ରାପୋଲେଟ କରିବା, brothers and sisters. Okay, north ଇଣ୍ଡିଆରେ ଆଉ ନର୍ଥ ୱେଷ୍ଟ ଇଣ୍ଡିଆରେ ତାକୁ ଆହୁରି, ହରିୟାଣା ହରିକାରେ ତାକୁ ଆହୁରି ଗୋଟେ ଷ୍ଟେପ ଆଗକୁ ନେଇଯାଇଛନ୍ତି। ଓକେ, ଆଉ ଯଦି ସେମିତି ହେଲା ଦେନ୍ ଆପଣ ଦେଖୁଛନ୍ତି ସେଠି ତାଙ୍କର ଯୋଉ ଖାପ ପଞ୍ଚାୟତ ଆଗରୁ ଯାହା ସବୁ କରୁଥିଲେ ଏବେ ବହୁତ କମିଗଲାଣି, କିନ୍ତୁ ଏମିତି ବି ନୁହଁ କି ହଉନି। ଓକେ, ବଟ୍ ସେଇଟା ଗୋଟେ ନେଗେଟିଭ ଏକ୍ସାମ୍ପଲ ହବ, ଠିକ ଅଛି ତ? ସେଇଟା ଗୋଟେ ନେଗେଟିଭ ଏକ୍ସାମ୍ପଲ ହବ।
Sir.
So hybrid cultures are emerging, which are basically the consequence of people of different cultures coming together, okay, getting married or cohabitation ଯୋଉମାନେ କରୁଛନ୍ତି, right? ତ ସେଟା ଗୋଟେ ହାଇବ୍ରିଡ କଲଚର ଆସିଲା, ଆଗକୁ ସେଇଆ ହିଁ ହବ, ରାଇଟ୍? ଏବେ ଆହୁରି ବି ବହୁତ ଗୁଡେ ଜିନିଷ ଏଥିରେ ଅଛି, ସେ ଏଥିରେ ଲେଖିନି। For example, this emerging cultures, okay, which are completely new. For example, the rainbow culture, the rights of the LGBTQIA, ବହୁତ ଗୁଡେ ଦେଶରେ ସେଟା ଲିଗାଲ ହେଇଗଲାଣି। Two men marrying okay, each other, two women marrying each other, right? And some countries have also legally, they have accepted, okay, sologamy means person marrying himself, okay? ତାକୁ ବି legal recognition ଦେଲେଣି ୟୁରୋପିଆନ ଦେଶ କେତେ, ବୁଝିପାରୁଛନ୍ତି ତ? ବହୁତ ଜିନିଷ ଯାଉଛି, ବଟ୍ ଏତେ ଆମେ ଲେଖିପାରିବାନି। Emergence of hybrid cultures or the new concepts, because as I told you, culture is a dynamic concept. ସେ ସବୁବେଳେ ଚେଞ୍ଜ ହଉଛି। ଆଉ 30 ବର୍ଷ ପରେ, ଓକେ, ତ ଯାହାକୁ ଆମେ ଏବେ ଫ୍ରିଞ୍ଜ କହୁଛୁ କି ଆଉଟଲାୟର କହୁଛୁ, ସେମାନେ ତାଙ୍କ ପାଇଁ ବି ଆମକୁ ଲସ୍ ବନେଇବାକୁ ପଡିବ। ଷ୍ଟେପ ବାଇ ଷ୍ଟେପ କାମ ହେଲାଣି କି ନାହିଁ? 377 IPC ଟା, okay, that was said to be null and void. ଠିକ ଅଛି। ତା ମାନେ କଣ ନା ଡିକ୍ରିମିନାଲାଇଜ କରାହେଲା ହୋମୋସେକ୍ସୁଆଲ ଆକ୍ଟସ କୁ। ଏବେ ନ ହେଇପାରେ, 5 ବର୍ଷ ପରେ, 10 ବର୍ଷ ପରେ, ଓକେ, ଆପଣ ତାଙ୍କୁ ଲିଗାଲାଇଜ କରିବେ ତାଙ୍କ ମ୍ୟାରେଜଟା, okay, when there will be demand in the society, when more and more such cases will come, okay? So culture ସେଇ ହିସାବରେ it is always dynamic. ତ ଯୋଉ emerging cultures, ସେଇଟାକୁ ବି ଲେଖିବାର ଅଛି। And these emerging cultures, they are hybrid cultures because they have been formed by coming together of people of various cultures. ଠିକ ଅଛି। ତାର କିଛି ଏକ୍ସାମ୍ପଲ୍ସ ଆପଣ ଦେଇପାରିବେ। ଓକେ, ତ ଆମର 150 ପାଖାପାଖି ହେଇଯିବଣି। ଓକେ, ଆଉ ଏଇଟା ତ ଖାଲି ପଏଣ୍ଟ ଦେଇଛି, ମତେ ତାକୁ ଲେଖିବାକୁ ପଡିବ ପୁଣି। ତାପରେ କନକ୍ଲୁଜନ କୁ ପଳେଇବା। ବଡିରେ ସେଇ ତିନିଟା କି ଚାରିଟା ପଏଣ୍ଟ ମ୍ୟାକ୍ସ ମୁଁ ଲେଖିବି, ନହେଲେ ମୋର ହବନି ପୁଣି words. Then I write the conclusion. ତ କନକ୍ଲୁଜନରେ କଣ ଲେଖା ହୁଏ? ଗୋଟେ ଟାଇପର ମୁଁ ସମରି ଦେବି, ତାପରେ ଏଇ ଟପିକ ର ଇମ୍ପୋର୍ଟାନ୍ସ କଣ ଅଛି ଫ୍ୟୁଚର ପାଇଁ ସେଇଟା ଲେଖିବି। ସେଇଟା ବହୁତ ଇମ୍ପୋର୍ଟାଣ୍ଟ। କନକ୍ଲୁଜନରେ ଗୋଟେ ପ୍ରାଗମାଟିକ କନକ୍ଲୁଜନ, ଗୋଟେ ପଜିଟିଭ କନକ୍ଲୁଜନ ମତେ ଦବାର ଅଛି କି ଏଇ ଏଇ ଜିନିଷ କଲେ ଫ୍ୟୁଚରଟା ଆହୁରି ବେଟର ହବ। Okay, so evolving nature of culture, how culture evolves. As I told you, it is not static, it is quite dynamic, okay? Culture ର ଦିଟା ମେଜର କ୍ୟାରେକ୍ଟରିଷ୍ଟିକ ଅଛି, କଣ୍ଟିନ୍ୟୁଟି ବି ଅଛି, ଚେଞ୍ଜ ଅଛି। ଯଦି କଣ୍ଟିନ୍ୟୁଟି ରହିଲା, ସେ କଲଚର କଣ? ଫର ଏକ୍ସାମ୍ପଲ, ଆପଣ ରୋମ କଥା କହିବେ, ରୋମାନ କଲଚର। ଏବେ ଇଟାଲୀର କଲଚର ଯାହା, ରୋମାନ୍ସ ଯୋଉ ଥିଲେ ଆଗରୁ ସବୁଠୁ one of the greatest civilizations, ତାଙ୍କ ଭିତରେ କିଛି କମନାଲିଟି ଜିରୋ। ସେତେବେଳେ ତାଙ୍କ ଲାଇଫଷ୍ଟାଇଲ, ଲାଙ୍ଗୁଏଜ ଯାହା ଥିଲା, ଏବେ ତାଙ୍କ ଲାଇଫଷ୍ଟାଇଲ, ଲାଙ୍ଗୁଏଜ ବହୁତ ଡିଫରେନ୍ସ ଅଛି। Same thing with other cultures also, great cultures. Mesopotamia, okay, ଏବେ ଇରାନ ଇରାକରେ ତ ଟୋଟାଲି ଅଲଗା ଜିନିଷ ଅଛି। Okay, you see the ancient Greeks, okay, very respected, ବହୁତ ତାଙ୍କର civilization ବହୁତ ହି one of the prosperous civilizations ଥିଲା। ଏବେ କଣ ତା ଅବସ୍ଥା ବାହାର ବାଜିକି ପଡୁଛି, ମାନେ economically and, okay, culturally also a lot of things have changed. Same thing with Egyptian civilization. ଆପଣ ଯୋଉ ସ୍ଫିଙ୍କ୍ସ ଆଉ ଗାଜା କହୁଛି, ଯୋଉ ଆପଣଙ୍କର ଯୋଉ ସ୍ଫିଙ୍କ୍ସ ଗୋଟେ ଘରିକା ଯୋଉ ହେଲେ, ଓକେ, ପିରାମିଡ୍ସ ଘରିକା ହେଲେ, ସେ ସେତେବେଳର ତାଙ୍କର କଲଚର ଆଉ ଏବେର କଲଚରାଲ ପ୍ରାକ୍ଟିସେସ ରେ hell and heaven difference, okay? ଇଣ୍ଡିଆରେ କଣ୍ଟିନ୍ୟୁଟି ବି ଅଛି, ଚେଞ୍ଜ ବି ଅଛି Indian culture. So any culture hallmark should be continuity and change. Unfortunately, ବହୁତ cultures these, ଏଇ ଯୋଉ ସବୁ କଥା ମୁଁ କହିଲି, ଏଗୁଡା ଲଷ୍ଟ କଲଚର୍ସ। ତାଙ୍କ ଆଗ ଆଉ ଏବେ ଭିତରେ ସେମିତି କିଛି ବହୁତ ସିମିଲାରିଟିଜ ନାହିଁ। ଆମର ଅଛି, ଆମର ପ୍ରଥମରୁ ଅଛି। ଯେମିତି ମୁଁ ଦିଟା ଏକ୍ସାମ୍ପଲ ଆପଣଙ୍କୁ ଦେଲି, ritualistic bathing right from Indus Valley Civilization till today, okay, and worship of the trees, peepal trees. ଏମିତି ଆଉ 50ଟା ବାହାର କରିହବ କଣ୍ଟିନ୍ୟୁଟିରେ, ମାନେ ଏତେ ଦିନ ହେଲା ଆମେ କଣ୍ଟିନ୍ୟୁ କରୁଛୁ ସେ ଜିନିଷ। ଓକେ, ଆପଣ କହୁଛନ୍ତି ନା ଏଇ ପୁଅ ମାନେ ସବୁ ଇୟର ରିଙ୍ଗସ ପିନ୍ଧୁଛନ୍ତି, ଇଏ କୋଇ ଗୋଟେ ନୂଆ ଫ୍ୟାସନ ହେଲା। ଆରେ ନାଇଁ ଭାଇ, ଏଇଟା ନୂଆ ଫ୍ୟାସନ ନୁହଁ। ଏଇଟା ଇଣ୍ଡସ୍ ଭ୍ୟାଲିରେ ସେଠି ସେଇ ଟାଇମ ରୁଠି ଆମର men and women both were crazy about ornaments. ଯାହା ପାଖରେ ବହୁତ ପଇସା ଥିଲେ, ସେ ସୁନା କି ହାତୀ ଦାନ୍ତ କି ସେ ଜେମ୍ସ ର ଅର୍ଣ୍ଣାମେଣ୍ଟସ ପିନ୍ଧୁଥିଲା। ଯାହା ପାଖରେ କିଛି ନଥିଲା, କିଛି ନାହିଁ, କ୍ଲେ ର ଅର୍ଣ୍ଣାମେଣ୍ଟ ସେମାନେ କରିକି ପିନ୍ଧୁଥିଲେ। ଷ୍ଟିଟାଇଟ ଟାଇପ ର କ୍ଲେ ର, ଓକେ, ଅର୍ଣ୍ଣାମେଣ୍ଟସ କରିକି ପିନ୍ଧୁଥିଲେ, ମେନ୍ ଆଣ୍ଡ ୱୁମେନ୍ ବୋଥ। ବୁଝିପାରିଲେ? So Indian culture is a unique culture ଯୋଉଥିରେ ଚେଞ୍ଜ ଆଉ କଣ୍ଟିନ୍ୟୁଟି ଅଛି। ବଟ୍ ଟପିକ ଆମର ସେଇଟା ନୁହଁ। ଟପିକ ହେଲା କଣ, 21st ସେଞ୍ଚୁରୀରେ ଆପଣଙ୍କର, ଓକେ, କଲଚରକୁ ଡିଫାଇନ କେମିତି କରିବେ ଆଉ ତାର ରିକ୍ୱାରମେଣ୍ଟ କଣ। Okay, so evolving nature of culture ଉପରେ ଲେଖିବେ ଆଉ significance of the topic for the future. ମନେ ରଖନ୍ତୁ, ଇଣ୍ଟ୍ରୋଡକ୍ସନ ରେ ଗୋଟେ ପଏଣ୍ଟ ଲେଖୁଛନ୍ତି, what is the importance or significance of this topic. Conclusion ରେ ଆଗକୁ ଦେଖିକି ଲେଖିବେ, we forward ଯୋଉଟା ଆମେ କହୁଛୁ ନା, ସେ ତ ଗୋଟେ ଅଲଗା ସେକ୍ସନ ରହିଲା, ବୁଝିପାରିଲେ? So reflect on the importance of embracing cultural diversity. ଯଦି ନ ହେଲା, ତାହେଲେ ସେ ୟୁରୋପରେ ଯାହା ହଉଛି ସେୟା ହବ। ଆପଣ ପ୍ରୋବ୍ଲେମ କଣ? ୟୁରୋପରେ ପ୍ରୋବ୍ଲେମ କଣ ହେଲା? ପ୍ରୋବ୍ଲେମ ଏଇଆ ହେଲା, ଆପଣ ଆଲାଉ କଲେ ସବୁ ଲୋକଙ୍କୁ, ଇମିଗ୍ରାଣ୍ଟସ ମାନଙ୍କୁ ଆସ, କିନ୍ତୁ ଆପଣ ଏକ୍ସପେକ୍ଟ କଲେ କଣ? You have to imbibe or you have to get in our culture. ଭାଇ, ଆମେ ଯେମିତି ରହୁଛୁ ତୁମକୁ ସେମିତି ରହିବାକୁ ପଡିବ। ସେଟା ଦୁନିଆରେ ଆଜି ପର୍ଯ୍ୟନ୍ତ କୋଉଠି ପସିବଲ ହେଲାଣି? ଏଇଟା ଖାଲି ୟୁରୋପର ପ୍ରୋବ୍ଲେମ ନୁହଁ, ସବୁ ଜାଗାରେ। ବଟ୍ ଇଣ୍ଡିଆରେ ଫର ଏକ୍ସାମ୍ପଲ, ଆମେ ଯେତେବେଳେ ବାହାରୁ ଲୋକ ଆସିଲେ, ଓକେ, ଅଦର ରିଲିଜନ୍ସ ର, ଅଦର ଆପଣଙ୍କ ଜୋରାଷ୍ଟ୍ରିଆନ୍ସ ମାନେ ଆସିଲେ, ଇସଲାମ ଆସିଲା, ଖ୍ରୀଷ୍ଟିଆନିଟି ଆସିଲା, ଓକେ, ଏଠି ଯେତେ ତାଙ୍କର ଯୋଉ ଭଲ ଭ୍ୟାଲ୍ୟୁଜ ଅଛି ସେଟା ଇମ୍ବାଇବ କରାହେଲା, ଓକେ, କମ୍ପୋଜିଟ କଲଚର ଡେଭଲପ ହେଲା। ଯଦି ଆମେ କହିଥାନ୍ତୁ ନାଇଁ ନାଇଁ, ଆମର ବେଦିକ କଲଚରରେ ଯାହା ଅଛି ସେୟା ହିଁ ଚାଲିବ, ତାହେଲେ କନଫ୍ଲିକ୍ଟ ହେଇଥାନ୍ତା। କିଛି ଜାଗାରେ ଯୋଉ ଆଜି ପର୍ଯ୍ୟନ୍ତ ବି ସେଇ ଚିନ୍ତାଧାରା ଯାଙ୍କର ଅଛି, ସେଠି କନଫ୍ଲିକ୍ଟ ହଉଛି। ସେଇଟା ପ୍ରୋବ୍ଲେମ ହେଇଗଲା ୟୁରୋପରେ। ସେ ଲୋକଙ୍କୁ ସିନା ତୁମେ କହିଲ ପଳେଇ ଆସ, ତାଙ୍କ କଲଚରକୁ ତୁମେ ଆକ୍ସେପ୍ଟ କରିବା ପାଇଁ ରେଡି ନୁହଁ, then there will be conflict. ତ ସେଇଟା ହେଲା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଲୋକଙ୍କ ମୁଭମେଣ୍ଟ ତ ଏବେ ଆଉ ବନ୍ଦ କରିପାରିବେନି ନା ଗ୍ଲୋବାଲାଇଜଡ ୱାର୍ଲଡରେ। So it has to be accepting world, okay? ଆପଣ ଏମିତି କହିପାରିବେନି କି ଇଏ he neither a man nor a woman, ସେ ହୋମୋସେକ୍ସୁଆଲ ଅଛି ତ ମୁଁ ତାକୁ କିଛି ରାଇଟ୍ସ ଦେବିନି, ଭୋଟିଂ ରାଇଟ୍ସ ଦେବିନି, ତାକୁ ଫାଶୀ ଚଢେଇ ଦେବି। ଯଦି ଆପଣଙ୍କ ଦେଶ ସେଇ ଟାଇପର, ତାର ବହୁତ କମ ଦିନ ଅଛି। Take one of the best examples of Saudi Arabia. Saudi ଆରବିଆରେ କେତେ ପ୍ରକାରର ରେଷ୍ଟ୍ରିକ୍ସନ ତାଙ୍କର ଥିଲା। ୱୁମେନ ମାନଙ୍କୁ ଡ୍ରାଇଭିଂ ରାଇଟ୍ସ ନଥିଲା। ୱୁମେନ ଯଦି ବାହାରିବେ, ତାଙ୍କ ସାଙ୍ଗରେ ଗୋଟେ କିଏ ମେଲ କମ୍ପାନିୟନ ଯିବ କି ତାଙ୍କର ଯିଏ ମାନେ ତାଙ୍କ ଅଣ୍ଡରରେ ଯିଏ ସେ, ଓକେ, କି ତାଙ୍କୁ କିଏ ରିଲେଟିଭ କିଏ ଗୋଟେ ଯିବେ। ୱିଦାଉଟ୍ ଗୋଟେ ମେଲ କମ୍ପାନିୟନ ସେ ବାହାରି ପାରିବେନି ୱୁମେନ ମାନେ। ଏବେ ବହୁତ ଚେଞ୍ଜ ହେଲାଣି। କାହିଁକି ଚେଞ୍ଜ ହେଲାଣି? ସେମାନେ ଦେଖିଲେ, ଭାଇ, ଆମେ ତ ଡିପେଣ୍ଡ କରୁଛୁ ଟୋଟାଲି ତେଲ ଉପରେ, ଫସିଲ ଫୁଏଲ, ଓକେ, ତେଣୁ ସେଟା ତ ସରିଯିବ ଗୋଟେ ଟାଇମ, ତାପରେ କରିବା କଣ? ପଇସା ଆସିବ କୋଉଠୁ? ଟୁରିଜମ ଯଦି ଆମେ ଆଉ ଲୋକଙ୍କୁ ଆମେ ପୋଟେନ୍ସିଆଲ ନ ଦେବା କି ଆମ ଦେଶରେ ଆସ, ଏଇଠି କାମ କର, ଓକେ, ତାହେଲେ ତ କିଛି ହବାର ନାହିଁ। ଇକୋନୋମିର ଆମ ଅବସ୍ଥା ଖରାପ ହେଇଯିବ, ଆମର ଯୋଉ ହାଇ ଷ୍ଟାଣ୍ଡାର୍ଡ ଅଫ ଲିଭିଂ ଅଛି ଖସିବ। ଓକେ, ସୋ ସେ ଲିବରାଲାଇଜ ହବା ଷ୍ଟାର୍ଟ ହେଇଗଲେଣି। ଆଉ ଯଦି ସାଉଦି ଆରବିଆ, ଯୋଉଟା କି ହେଲା ଆପଣ କହିପାରିବେ what is the major or the major you can the power related to Sunni Islam, right? So all other countries, they have started falling in line. Many other countries are doing that thing. ବୁଝିପାରିଲେ? ତେଣୁ ସମୟ ବଦଳିଲେ ଯୋଉ କଲଚର ଆଡପ୍ଟ କରିବନି, ଯୋଉ କଲଚର ଚେଞ୍ଜ ହବନି, ତାହେଲେ ସେ ରୋମାନ କିମ୍ବା ଗ୍ରୀକ କିମ୍ବା ଆନସିଏଣ୍ଟ ଇଜିପ୍ସିଆନ କଲଚର ଭଳି ଅବସ୍ଥା ହେଇଯିବ। ଇଣ୍ଡିଆନ କଲଚର ଆଜି ପର୍ଯ୍ୟନ୍ତ ଏକ୍ଜିଷ୍ଟ କରିଛି ଆଉ ଥ୍ରାଇଭ କରୁଛି। ଖାଲି ଏକ୍ଜିଷ୍ଟ କରିନି, ଥ୍ରାଇଭ କରୁଛି। ଓକେ, କାରଣ ହେଲା କି it is an assimilating culture. Okay, you see, ଆପଣ ଯଦି ଯାଇକି ରଷିଆର ରଥଯାତ୍ରା ଦେଖିବେ, you will find there are some dimensions of Russian society. Okay, if you see the Rath Yatras in other places, ସେଠି ବି ଆପଣ ଦେଖିବେ ତାଙ୍କର ଲୋକାଲ କଲଚର ବି କିଛି ମିଶାଇଛି। ଓକେ, ଆଉ ଯେହେତୁ ଗୋଟେ ଆକ୍ସେପ୍ଟିଂ କଲଚର, ସେଥିପାଇଁ it is accepted in many places. Okay, ଆପଣ କହୁଛନ୍ତି ୱାର୍ଲଡ ର ସବୁଠୁ ବଡ ମଡର୍ନ ଟେମ୍ପଲ, ହିନ୍ଦୁ ଟେମ୍ପଲ ଇଣ୍ଡିଆରେ ନାହିଁ, ସେଟା UAE ରେ କରାହେଲା। Okay, that means they are accepting. ବୁଝିପାରିଲେ ତ? So cultural acceptance, that is very very important in a globalized, multicultural, multi-ethnic, okay, world. ଆପଣ ସେମିତି କହିପାରିବେନି ଇଣ୍ଡିଆନ ଇଏ ନୁହଁ, ଇଏ ଏକ୍ସକ୍ଲୁସିଭ ଅର ଏକ୍ସକ୍ଲୁଜନ ଆଉ କାମ କରିବ। କନସେପ୍ଟ ସେ। Okay, but challenge is that ଏଟା ଯଦି ଏବେ ସିଭିଲ ସର୍ଭିସ ହେଇଥାନ୍ତା ନା, ଆମେ ବଢିଆରେ ଲେଖି ପାରିଥାନ୍ତେ, ବହୁତ ଗୁଡେ ଜିନିଷ ଲେଖି ହବ, ପଏଣ୍ଟସ ବି ବହୁତ ଅଛି। ବଟ୍ ଓଜେଏସ୍ ରେ କଥାଟା ହେଲା ଆପଣଙ୍କୁ କମ ୱାର୍ଡସ ରେ ଲେଖିବା। Total essay 150 words, plus minus 10%, ମାନେ 135 ରୁ 165 ଭିତରେ, ତାଠୁ ଅଧିକ ହବା କଥା ନୁହଁ। Okay, understood? So now work is that you will write the essay. ମୁଁ ପଏଣ୍ଟସ କହିଦେଲି, ଆପଣ ନିଜେ ବି ଭାବିବେ ଆଉ କଣ ପଏଣ୍ଟ ଇନକ୍ଲୁଡ କରିପାରିବେ, ଆପଣ ଲେଖିବେ। କାଲି ମୁଁ ତାର ଆପରେ ମଡେଲ ଆନ୍ସର ଦେଇଦେବି। ଓକେ, ଏବେ ଦେବିନି, ସୋ that ମୁଁ ପଏଣ୍ଟସ ଦେଇଦେଲି that you have to write. Okay, ନିଜେ ଚେଷ୍ଟା କରନ୍ତୁ, ପଏଣ୍ଟ ତ ମିଳିଲା ନା, ସେଥିରେ ଚେଷ୍ଟା କରନ୍ତୁ ଓଡ଼ିଶା ଆଉ ଇଣ୍ଡିଆର ଏକ୍ସାମ୍ପଲ ଦେବେ। ଏଠି ଇଣ୍ଡିଆର ଏକ୍ସାମ୍ପଲ ସେମିତି ଦେଇଛି, ବଟ୍ ଆପଣ ଓଡ଼ିଶାର ବି ରଥଯାତ୍ରାର ଏକ୍ସାମ୍ପଲ ଦେବେ। ଓକେ, କି the culture which is all assimilative, which opens its arm for everyone, is accepted everywhere. Okay, so ଏଟା ହେଲା ଫାର୍ଷ୍ଟ ଆମର topic, defining culture in the 21st century. କିଛି ଡାଉଟ ଅଛି ତାହେଲେ ପଚାରନ୍ତୁ ଆଉ।
ସାର୍, ଯେହେତୁ ଆପଣ କହିଥିଲେ ସାର୍ ଇଂଲିଶ ପେପରଟାରେ ବହୁତ ମାର୍କ ପଡୁଛି, ବାଇ ଅର୍ ସମ୍ ଅଦର ରିଜନ ଯଦି ଆମର ଏସେଟା ଭଲ୍ୟୁମିନସ୍ ଟିକେ ହେଇଯାଉଛି, in case word limit cross କରିଯାଉଛି, ତାହେଲେ କିଛି ଅସୁବିଧା ଅଛି କି?
ମାର୍କ କମିବ, ନିଶ୍ଚିତ ଭାବରେ ମାର୍କ କମିବ।
Okay.
Okay, mark କମିବ। ମତେ 150 ୱାର୍ଡ କହିଛି, ମୁଁ ଲେଖିଲି 500 ୱାର୍ଡର, କାହିଁକିନା ଟାଇମ ତ ବହୁତ ମିଳିଛି ନା। 50 ମାର୍କ ସେ ଦଉଛି, ମାନେ ମ୍ୟାଥମେଟିକାଲ ଆଭରେଜ ନେଲେ 150 ମିନିଟ 150 ମାର୍କ। 50 ମାର୍କର କ୍ୱେଶ୍ଚିନ୍ ପାଇଁ 50 ମିନିଟ ଦେବି, 150 ୱାର୍ଡ ଲେଖିବା ପାଇଁ 5-10 ମିନିଟ ଲାଗିବ। ଆଉ ଜଣେ ଯଦି ବସିଲା କି ମତେ 50 ମିନିଟ ଅଛି, ମୁଁ ଲେଖେ 50 ମିନିଟ, ତ ମାନେ ଟୋଟାଲ ପରୀକ୍ଷାର ଯେତିକି ପେଜ ହବା କଥା ଆପଣଙ୍କର ଘଣ୍ଟାରେ ହେଇଯିବ ସେତିକି ପେଜ, ମାର୍କ ବି କଟିବ ତା ପାଇଁ। ନହେଲେ ସେ କାହିଁ ଦେଇଛି ଏତିକି ଭିତରେ ଲେଖନ୍ତୁ? ସେ ତ ଲେଖିଥାନ୍ତା "Write an essay on a following topic." ଠିକ ଅଛି, ସେ ଚାହୁଁଛି ଆପଣ କେତେ ଆଇଡିଆ, ଓକେ, ଗୋଟେ ପ୍ରପର ଷ୍ଟ୍ରକ୍ଚରରେ, ଓକେ, ଦେଇପାରିବେ। ପ୍ଲସ୍ ଧରନ୍ତୁ 10ଟା ଆଇଡିଆଜ ଅଛି, 10ଟା ଆଇଡିଆ ଲେଖି ହଉନି, ତାମାନେ ପ୍ରାୟୋରିଟାଇଜ କରିବେ। ପ୍ରଥମ ଚାରିଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ପ୍ରଥମ ଚାରିଟା ହିଁ ଲେଖିବେ, ବୁଝିପାରିଲେ? Now come to the second. So first ସରିଲା, second question, inflation and sustainable growth. So again take 10 minutes, 11:03 ରୁ 11:13। କେବଳ ଆଉଟଲାଇନ ଲେଖନ୍ତୁ, only write the outline, then I will discuss that after 10 minutes. Okay, and match କରନ୍ତୁ କେତେଟା ଆପଣଙ୍କର ପଏଣ୍ଟସ ମ୍ୟାଚ୍ ହଉଛି ମୋ ସାଙ୍ଗରେ। ଯେତେବେଳେ 50-60% ମ୍ୟାଚ୍ କରିବା ଲାଗିବ, then slowly you are getting ready. Okay, so please start writing only the points, not the entire essay. 10 minutes ରେ ଲେଖନ୍ତୁ ସେକେଣ୍ଡ essay ର points ଟା।
Okay, I hope you have already written. So let us discuss the second topic, inflation and sustainable growth. Okay, ଆମେ କୋଉ ଟପିକ ଟା ଲେଖିବା କଥା ମୁଁ ଆପଣଙ୍କୁ କହିଲି, ସେଇଟା ଲେଖିବା ସୁବିଧା, କିନ୍ତୁ ଆମେ ସବୁ ଗୋଟେ ଟପିକ ଡିସ୍କସ କରିଦେବା। Okay, in two classes we can discuss the five topics. Okay, so inflation ଆଉ sustainable growth ସେ ପଚାରୁଛି। ତ ଫାର୍ଷ୍ଟ ଇଣ୍ଟ୍ରୋଡକ୍ସନ କଣ ଦେବେ? ବେସିକ ଜିନିଷ ହେଲା କି ଡିଫାଇନ କରନ୍ତୁ ଇନଫ୍ଲେସନ ମାନେ କଣ, ସଷ୍ଟେନେବଲ ଗ୍ରୋଥ ମାନେ କଣ। Okay, that you have to define. So introduction ରେ basic definition ଆଗେ ଦିଅନ୍ତୁ। Okay, inflation କଣ, sustainable growth କଣ। Okay, define inflation କି if there is a across the board there is price rise, okay, general level of prices for goods and services rises, ଗୋଟେ ସେକ୍ଟର ରେ କି ଗୋଟେ ଡୋମେନ ରେ ହେଲେ ହବନି, ସେଟା across the board ହବା କଥା, ତାହେଲେ ତାକୁ ଇନଫ୍ଲେସନ କହୁଛନ୍ତି। ସଷ୍ଟେନେବଲ ଗ୍ରୋଥ କଣ ନା ଗୋଟେ ଇକୋନୋମିକ ଗ୍ରୋଥ ଯୋଉଥିରେ ପ୍ରେଜେଣ୍ଟ ଜେନେରେସନ ର ନିଡ୍ସ ଟା ଫୁଲଫିଲ ହବ ଆଉ ଫ୍ୟୁଚର ଜେନେରେସନ୍ସ ର, ଓକେ, ତାଙ୍କର ଯୋଉ ନିଡ୍ସ ଗୁଡା ଅଛି ସେଗୁଡା ଏମିତି କମ୍ପ୍ରୋମାଇଜ ହବନି। ମାନେ ଆମେ ସବୁ ଯଦି ୟୁଜ କରିଦବା, ସେମାନେ କଣ କରିବେ ତାକୁ? ଓକେ, ତ ଇଣ୍ଟ୍ରୋଡକ୍ସନ ରେ ଏଇ ପଏଣ୍ଟଟା ରଖିବାର ଅଛି, ରାଇଟ? ତାପରେ ବଡି କି ଆସନ୍ତୁ। ବଡିରେ ସେଇ 2 to 3 points ଆପଣ ଦେବେ। ତ ଫାର୍ଷ୍ଟ ପଏଣ୍ଟ ହେଲା କି ଯୋଉ ଇନଫ୍ଲେସନ ଯଦି ହବ ତାହେଲେ ଗ୍ରୋଥ ଉପରେ କଣ ତାର ଇଫେକ୍ଟ ପଡେ। ଓକେ, ସୋ ଇନଫ୍ଲେସନ ଟାକୁ ଆମେ ନେସେସରି ଇଭିଲ କହୁଛୁ। ଜିରୋ ଇନଫ୍ଲେସନ ରେ କେବେ ଗ୍ରୋଥ ହବନି। ଇନଫ୍ଲେସନ ଯଦି ଗୋଟେ ପଏଣ୍ଟ ରୁ ବଢିଗଲା ତାହେଲେ ବହୁତ ଅସୁବିଧା ହବ। ଡେଭଲପ କଣ୍ଟ୍ରିଜ ପାଇଁ ସେଟା 2ରୁ 3% ଭିତରେ ଥାଏ କି 2ରୁ 3% ଇନଫ୍ଲେସନ ରହିଲେ ତାଙ୍କର ଗ୍ରୋଥ ଭଲ ହବ। ଇଣ୍ଡିଆ ଭଳିଆ ଦେଶ ପାଇଁ ସେଟା ପାଖାପାଖି 4% ରୁ 6% ଭିତରେ ରୁହେ। ତା ଭିତରେ ଯଦି ଇନଫ୍ଲେସନ ରହିଲା, ଆମର ଗ୍ରୋଥଟା ଷ୍ଟିମୁଲେଟ ହବ। ଠିକ ଅଛି। So impact of inflation on growth ତା ଉପରେ ଫୋକସ କରିବେ, ରାଇଟ? ତାପରେ ନେକ୍ସଟ ପଏଣ୍ଟ କଣ ଲେଖିବା? ସୋ ଇଣ୍ଡିଆର କିଛି ଏକ୍ସାମ୍ପଲ୍ସ ନେଇପାରିବା କି ଇଣ୍ଡିଆନ କଣ୍ଡିସନ ଉପରେ ଗୋଟେ ପଏଣ୍ଟ ଦେଇପାରିବା। ସିଏ ଅବଶ୍ୟ କେବେ ବି ମାନେ ସିଏ ପଚାରିନି ଇଣ୍ଡିଆ ବିଷୟରେ କୁହନ୍ତୁ, but we should from our side, okay, give the Indian perspective from our side. Okay, so ଇଣ୍ଡିଆରେ ଇନଫ୍ଲେସନ ଆଉ ଗ୍ରୋଥ ର ରିଲେସନସିପ କଣ ରହିଛି, ତା ଉପରେ ଆପଣ କିଛି ଲେଖିବେ।
ସାର୍, ଯୋଉ ବଡି ପାର୍ଟଟା ଥିଲା ଟିକେ ସାର୍, ମୁଁ ସେ ସ୍ଲାଇଡ ଟା ଆଉଥରେ ଦେଖିପାରିବି?
ହଁ, ଦେଖନ୍ତୁ, ବଡିର ଫାର୍ଷ୍ଟ ପଏଣ୍ଟ। ବଡିରେ 3 କି ମ୍ୟାକ୍ସିମମ୍ 4, ଓକେ, ଯୋଉଟା କି ଆମେ ତା ଷ୍ଟ୍ରକ୍ଚର କ୍ଲାସରେ ପଢିଥିଲୁ, 3 ପଏଣ୍ଟ କିମ୍ବା ମ୍ୟାକ୍ସିମମ୍ 4 ପଏଣ୍ଟ।
Yes, sir.
Second point ଲେଖନ୍ତୁ ବଡି ଅଣ୍ଡରରେ କି ଇନଫ୍ଲେସନ ଆଉ ଗ୍ରୋଥ ଇଣ୍ଡିଆରେ କେମିତି ବାଲାନ୍ସ କରାହେଇଛି, ତ ପଲିସି ମେଜର୍ସ କଣ ନିଆହେଇଛି ଏଥିରେ। ଓକେ, ତ RBI କଣ କରୁଛି, ଗଭର୍ଣ୍ଣମେଣ୍ଟ କଣ କରୁଛି, ମାନେ fiscal and monetary both policy. Okay, so government initiatives, government କଣ ଇନିସିଏଟିଭ ନେଇଛି, like Make in India or ଆତ୍ମନିର୍ଭର ଭାରତ, ଯୋଉଥିରେ କି ସଷ୍ଟେନେବଲ ଗ୍ରୋଥ ହେଇପାରିବ। ସ୍ପେଶାଲି ଏବେ ଡିଫେନ୍ସ କରିକାରେ, ଖାଲି ଡିଫେନ୍ସ ନୁହଁ, ସବୁଥରେ ଆମେ ଦେଖୁଛୁ କି ଇଣ୍ଡିଆନ କମ୍ପାନିଜ କୁ ବେଶୀ ଏମ୍ଫାସିସ୍ ଦିଆହଉଛି। ଓକେ, କି ତୁମେ ବନ, ସରକାର ତୁମଠୁ କିଣିବେ। ଓକେ, ସେଇଟା ଗୋଟେ ବହୁତ ବଡ ପୁଶ that ଟିକେ ମେ ବି ଆମ, then we will go on the learning curve. ଆମେ ପ୍ରଥମେ ଯେତେବେଳେ ବନେଇବା ଗୋଟେ ଜିନିଷ, ଆମେ ତ ମାନେ ପୁରା ଟପ୍ ଅଫ the market ହେଇପାରିବାନି, ସେଥିରେ କିଛି ଭୁଲ ଥିବ, ସେଇଟା ରେକ୍ଟିଫାଏ ହବ। ସେମିତି ଆସ୍ତେ ଆସ୍ତେ, okay, we will become a huge super power one day, ଯୋଉଟା କି କିଛି ଲୋକ ଚାହୁଁନାହାନ୍ତି। ମାନେ ଆମ ଦେଶ ଭିତରେ ବି କଣ ନା ଆଗରୁ ବ୍ୟବସ୍ଥା କଣ ଥିଲା, ଆଉ କହିବେ ଆମର ଆଜ୍ଞା ଏଠି କେହି ବନେଇ ପାରିବେନି, DRDO କିଛି ବନେଇ ପାରିବନି, ଇସ୍ରୋ କିଛି କରିପାରିବନି।
ଓକେ, ତେଣୁ ଆମେ ବାହାରୁ ଆଣିବା। ତାପରେ ବାହାରୁ ଆଣିଲା ପରେ କଣ କଣ ତାପରେ ହୁଏ ଆଣିବା ପାଇଁ, ଆଣିଲା ପରେ that we all know. Okay, ତ ସେଇ ଜିନିଷଟା ବନ୍ଦ ହେଇଯିବାରୁ ବହୁତ ଜଣଙ୍କୁ ଅସୁବିଧା ହଉଛି। ତେଣୁ ଯିଏ ବନ୍ଦ କରେଇଛି ତାର ଅବସ୍ଥାଟା ଖରାପ କରିବା ପାଇଁ ଲାଗିଛନ୍ତି। Okay, so you are educated people, okay, you are voters. I hope all of you vote. Think about your nation always first. Okay, ମୋ ଆଇଡିଓଲୋଜି କି ମୋ ଘର କି ମୋ ଇଏ, ସେଇଟା ପ୍ରଥମେ ରହିବ। ସେଇଟା ନ ଭାବିକି ଦେଶ ପାଇଁ କିଏ ଭଲ କରୁଛି, କେତେ ଭଲ କରୁଛି, ସେଇଟା ଭାବିବାର ଅଛି। ଆଉ ପୂର୍ବରୁ କିଏ କଣ କରିଛି ଦେଶ ପାଇଁ ଭଲ କି ଖରାପ, ସେଇଟା ଭାବିକି ଆପଣଙ୍କୁ କାମ କରିବାର ଅଛି। ଓକେ, ଏନିୱେ, ଏଇ ପଏଣ୍ଟଟା ଦେଖନ୍ତୁ। ଗଭର୍ଣ୍ଣମେଣ୍ଟ ଇନିସିଏଟିଭ କଣ କଣ ଦେଇଛି, ସବୁ ତ ଲେଖିହବନି। ଆଉ ଯଦି ହେଇପାରିବ ଓଡିଶାରୁ ଗୋଟେ ଏକ୍ସାମ୍ପଲ ଦେଇପାରିବ। ଓକେ, କି ଇଣ୍ଡିଆରେ ଗ୍ରୋଥ ଆଉ ଇନଫ୍ଲେସନ କେମିତି ବାଲାନ୍ସ କରାହୁଏ। କାହିଁକି ଏଇ ପଏଣ୍ଟଟା ଦିଆହେଲା? କାହିଁକି ନା ପ୍ରିଭିୟସ ପଏଣ୍ଟରେ ଆପଣ ଲେଖିଲେ କି ପ୍ରପର ଗ୍ରୋଥ ପାଇଁ କିଛିଟା ଇନଫ୍ଲେସନ ରହିବା ଦରକାର। ଓକେ, ତାକୁ ବିନାଇନ ଇନଫ୍ଲେସନ କୁହନ୍ତି। ବିନାଇନ ମାନେ କଣ? Good. Okay, opposite of malign. Okay, anyway, ତ ବିନାଇନ ଇନଫ୍ଲେସନ ଯୋଉଟା ସେଇଟା ରହିବା କଥା। ସୋ ଡେଭଲପଡ କଣ୍ଟ୍ରିଜ ପାଇଁ ସେ ପାଖାପାଖି 2% ଥାଏ, ଆଉ ଆମ ଭଳିଆ ଡେଭଲପିଂ କଣ୍ଟ୍ରିଜ ପାଇଁ it varies according to the economic cycle, 4% to 6% ଭିତରେ ଥାଏ। ଓକେ, ନେକ୍ସଟ ପଏଣ୍ଟ କଣ ଲେଖିବେ? Second part of the topic was sustainable growth. ତ ଏବେ ଇନଫ୍ଲେସନ ଆମେ ଦେଖିଲୁ, ଏବେ growth, sustainability of that growth. ଗୋଟେ ଟାଇମ ଥିଲା ବାଜପେୟୀଙ୍କ ପିରିୟଡରେ ଡବଲ ଡିଜିଟ ଗ୍ରୋଥ ଆମର ହେଇଥିଲା, 10% ନା ଏମିତି କଣ ହେଇଥିଲା। ତାକୁ କିନ୍ତୁ ଆମେ ଆଉ ସଷ୍ଟେନ କରିପାରିଲୁନି। ଏବେ ବି ଆମ growth one of the best in the world, କିନ୍ତୁ ତଥାପି ଓକେ, ଆଉ ସେମିତି ଡବଲ ଡିଜିଟ ଗ୍ରୋଥ ହେଇପାରିଲାନି। ସେଟା ଇଣ୍ଟରନ୍ୟାସନାଲ ମାର୍କେଟ ପାଇଁ ଆଉ ଅଲଗା ରିଜନ୍ସ ପାଇଁ ବି। So how to sustain growth? ଆପଣ ଯଦି ଗ୍ରୋଥ ହେଲା, ତାକୁ ପୁଣି ରଖିବେ କେମିତି, ମେଣ୍ଟେନ କେମିତି କରିବେ? ତ ଫାର୍ଷ୍ଟ ହେଲା inflation targeting. Okay, inflation targeting ମାନେ କି ଆପଣଙ୍କ ଗୋଟେ ଇନଫ୍ଲେସନ ଜିରୋ କେବେ ହେଇପାରିବନି। ଇନଫ୍ଲେସନ ଏତିକିରୁ ଅଧିକ ଆମେ ହବା ପାଇଁ ଦବୁନି, ତା ଭିତରେ କଣ୍ଟ୍ରୋଲ କରିବାର ଅଛି। That is inflation targeting. You have to set a target that this is the maximum inflation we can have. ତା ଉପରକୁ ଯଦି ଗଲା, government will take proactive steps to bring down inflation. Then sustainable practices, especially in a country like India, ଯୋଉଟା କି agriculture dependent. Okay, although GDP ରେ ଆସ୍ତେ ଆସ୍ତେ ତା share ଟା କମୁଛି, କିନ୍ତୁ ଲୋକମାନେ ବହୁତ ଡିପେଣ୍ଡେଣ୍ଟ ଅଛନ୍ତି agriculture ଉପରେ। Okay, so sustainable practices in agriculture, ଆପଣ organic farming କଲେ, green agriculture ଯୋଉଟା ଆପଣ proper, okay, fertilizers, organic fertilizers use କଲେ, ଠିକ ଅଛି। ଆଉ ବି ବହୁତ ଗୁଡେ ଜିନିଷ ଅଛି ଯୋଉଟା ଓକେ agriculture ରେ ଆପଣ ୟୁଜ କରିପାରିବେ sustainable practices. Then manufacturing, okay, and energy to support long term growth. So these things will ensure that your growth is sustainable. ବୁଝିପାରିଲେ? So you can just take it down. ଆହୁରି ବହୁତ ପଏଣ୍ଟସ ହେଇପାରିବ। Thing is that 150 word ତ ଅଲମୋଷ୍ଟ ହେଇଯିବଣି ଆ ଭିତରେ। ତେବେ ମୁଁ ଚୁପଚାପ କନକ୍ଲୁଜନ କୁ ଆସିବି।
ସାର୍, ଯୋଉ କନକ୍ଲୁଜନ ଆଗରୁ ଆପଣ ଗୋଟେ ସମରି ଲେଖିବାକୁ କହୁଛନ୍ତି, ସେଇଟା ଆକ୍ଚୁଆଲି ମୁଁ ବୁଝିପାରିଲିନି ସାର୍, ସେଇଥିରେ କଣ ଲେଖିବୁ ସାର୍?
ସମରି, କନକ୍ଲୁଜନ ରେ ସମରି ମାନେ ବେସିକାଲି କି ଆମେ କଣଟା ଲେଖିଛୁ। ଓକେ, ଆପଣ ଗୋଟେ ଡାଇରେକ୍ସନରେ ଲେଖୁଛନ୍ତି ନା। ସପୋଜ ଏଠି ଆପଣ ଲେଖୁଛନ୍ତି କି ଗ୍ରୋଥ ପାଇଁ ଇନଫ୍ଲେସନ ଟା ଦରକାର, ଆଉ ସଷ୍ଟେନେବଲ ଗ୍ରୋଥ କି ସଷ୍ଟେନେବଲ ଡେଭଲପମେଣ୍ଟ କେମିତି ହେଇପାରିବ, ତାକୁ ମିଶେଇକି ଆମକୁ ଏଇ ତିନିଟା ସେଇ ଡାଇରେକ୍ସନରେ କନକ୍ଲୁଜନ ଟା ଦବାର ଅଛି। ତାପରେ ଏଇ ଟପିକ ଟା ଫ୍ୟୁଚର ପାଇଁ କେମିତି ଇମ୍ପୋର୍ଟାଣ୍ଟ, ସେଇଟା ଗୋଟେ ପଏଣ୍ଟ। ତ ଦିଟା ପଏଣ୍ଟ ରହିବ ଆମର କନକ୍ଲୁଜନରେ, 2 କି 3 ଲାଇନ, 30 ୱାର୍ଡ ଭିତରେ। ଆମେ ଫାର୍ଷ୍ଟ କ୍ଲାସରେ ତାର ଷ୍ଟ୍ରକ୍ଚର ଯେତେବେଳେ ଡିଭାଇଡ କରିଥିଲୁ, ପାଖାପାଖି 30 ୱାର୍ଡରେ, ବୁଝିପାରିଲେ? So first interconnection ଟା ଦେବେ। So summarize the interconnection between inflation and sustainable growth. Already ତା ଉପରେ ଆପଣ ଲେଖିଛନ୍ତି, ତାକୁ ଏବେ ଖାଲି ସେ summarize କରିବେ। ଆଉ how the balanced policies, okay, will help achieve stable And sustainable economic growth in India. ତା ଉପରେ ଗୋଟେ ଲାଇନ ଲେଖିବାର ଅଛି, 30 ୱାର୍ଡ ତ। ଆଉ ଆମର ଯଦି ମନେ ପକେଇଥିବେ, 150 କି ଆମେ ଡିଭାଇଡ କରିଥିଲୁ, ଓକେ, 30, 90, 30। 30 introduction, 90 body, ଆଉ 30 ହେଲା ଆପଣ କନକ୍ଲୁଜନ। ବଡି ଭିତରେ ବି ଆମେ ଚାରିଟା ପଏଣ୍ଟସ ଦେଖିଥିଲୁ, ଓକେ। ତ ସେଟା already you have seen, otherwise you go through the recording of that class. ବୁଝିପାରିଲେ? So 1 and 2 we have done. ତ କାଲି ଆମେ ନେକ୍ସଟ ତିନିଟା କରିବା, C, D and E. But remember one thing, okay, ଏଇଟା ଆପଣ ଯୋଉଟା ବି ଧରନ୍ତୁ ଆପଣ କ୍ୟାପିଟାଲ ପନିଶମେଣ୍ଟଟା ଲେଖିଥାନ୍ତେ, ତ ସେଇଟା ତ ଲେଖିବେ, ତ ଏଗୁଡା ପ୍ରାକ୍ଟିସ କରିବେନି ନା। ଯେହେତୁ ମଡେଲ ଆନ୍ସରଟା ଦିଆହଉଛି, ନିଜ ହିସାବରେ ଲେଖନ୍ତୁ ଥରେ କିମ୍ବା ମଡେଲ ଆନ୍ସରକୁ ଦେଖିକି ଲେଖନ୍ତୁ, ଯାହା ବି ଯେମିତି ବି କରିବା କଥା କରନ୍ତୁ, but you have to write all the five, ହେଲା। ନିଜ ଖାତାରେ, ଇଂଲିଶ ଏସେ କି ଇଂଲିଶ ଖାତା ଯାହା ଆପଣ କରିଥିବେ ଯଦି ଅଲଗା, ତାହେଲେ ସେଥିରେ you have to write, ନହେଲେ କିଛି ଲାଭ ନାହିଁ। ନହେଲେ ତ ମୁଁ ଖାଲି ଡାଇରେକ୍ଟଲି ଆପଣଙ୍କୁ ଦେଇ ଦିଅନ୍ତି, ଏଇଟା ହେଲା ମଡେଲ ଆନ୍ସର 10 ବର୍ଷର, ଆପଣ ନିଜେ ପ୍ରାକ୍ଟିସ କରନ୍ତୁ, କିଛି ଲାଭ ନାହିଁ। You have to discuss it. ବୁଝିପାରିଲେ? ସୋ ଆପଣ ନିଜେ ବି ଟିକେ ଭାବି ଦେଇଥିବେ। I will still give you 10 minutes for each question, each topic. କାଲି ଏଇ ତିନିଟା ପାଇଁ ବି ଟିକେ ଭାବି ଦିଅନ୍ତୁ, ଏଇ ଟପିକ ପଢିଲେ ମୁଁ କଣ କଣ ଲେଖିବି। Okay, any other doubts? Else we'll stop here. Okay, fine. So we'll stop here then.